ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Twist LED, lighting your life.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଆଜି କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଗୌରବମୟ ମୁହୂର୍ତ୍ତ। ଏ ଉଦ୍ଘାଟନ ପରେ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ମଧ୍ୟ ଖୁବ୍ ଶୀଘ୍ର ଲୋକଙ୍କ ପାଇଁ, ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ ହେବ। ଏ ପ୍ରସଙ୍ଗକୁ ନେଇ ଆଜିର ଆମର ଆଲୋଚନା, ଦୀର୍ଘ କେତେ ବର୍ଷ ପରେ ପୂରଣ ହୋଇଛି ଓଡ଼ିଶାବାସୀଙ୍କ ସ୍ୱପ୍ନ। ଆମର ପ୍ରସଙ୍ଗ ରହିଛି ଆଉ ଏକ ମାଇଲ ଖୁଣ୍ଟ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ମଧୁସୂଦନ ମିଶ୍ର, ଓମସାର ପୂର୍ବତନ ସଭାପତି, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଜେଡ଼ିର ନେତା, ଶ୍ରୀମତୀ ଉର୍ମିଳା ମହାପାତ୍ର, ବିଜେପି ନେତ୍ରୀ ଏବଂ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। ଦୀର୍ଘ ବର୍ଷ ପରେ ପୂରଣ ହୋଇଛି ଓଡ଼ିଶାବାସୀଙ୍କ ସ୍ୱପ୍ନ। କଟକର ଏସ୍ସିବି ହେଉ କି ସମ୍ବଲପୁରର ଭିଏସ୍ଏସ୍ ଏବଂ ବ୍ରହ୍ମପୁରର ଏମ୍କେସିଜି ପରେ କୋରାପୁଟରେ ଏକ ସରକାରୀ ମେଡିକାଲ କଲେଜକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଛକୁ ପଛ ବାରିପଦା ମେଡିକାଲ କଲେଜ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏହି ଦୁଇ ମେଡିକାଲ କଲେଜ ସହ ଆଉ 5ଟି ମେଡିକାଲ କଲେଜର ନିର୍ମାଣ କାମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଫଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଆଶା ଆଉ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ହେଲେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଟଣାଓଟରା। ଆସିବା ସିଧାସଳଖ ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ପାଖରୁ ଏ କେତେ ବଡ଼ ଆମେ ପ୍ରସଙ୍ଗ ନେଇଛୁ ଆଉ ଏକ ମାଇଲ ଖୁଣ୍ଟ ବୋଲି, ଆପଣଙ୍କ ଅନୁଭବ ଆଉ ଅଭିଜ୍ଞତାରୁ କେମିତି ଦେଖୁଛନ୍ତି, ଏ କେତେ ବଡ଼ ମାଇଲ ଖୁଣ୍ଟ ସାର୍?
ନିଶ୍ଚିତ ଭାବରେ ଇଏ ଏକ ଯଥାର୍ଥରେ ଆଜିର ଆଲୋଚନାର ଯେଉଁ ବିଷୟବସ୍ତୁ ରହିଛି ଆଉ ଏକ ମାଇଲଖୁଣ୍ଟ, ଇଏ ଏକ ଯଥାର୍ଥ ଶିରୋନାମା ବୋଲି ମୁଁ କହିବା ପାଇଁ ଚାହେଁ। କାହିଁକିନା ପ୍ରାୟ 55 ବର୍ଷ ପରେ ରାଜ୍ୟରେ ପ୍ରଥମ ଥର ପାଇଁ ଆଉ ଏକ ସରକାରୀ ହସ୍ପିଟାଲ ଆଉ ମେଡ଼ିକାଲ କଲେଜ, ତାହା ପୁଣି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ଅନଗ୍ରସର ପିଛଡ଼ା ଅଞ୍ଚଳ ବା ପଛୁଆ ଅଞ୍ଚଳରେ ପ୍ରତିଷ୍ଠା ହୋଇପାରିଲା। ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ୟା ପଛରେ ଯେଉଁ ନିଷ୍ଠା ଆନ୍ତରିକତା ରହିଛି ସରକାରଙ୍କର, ସେଥିପାଇଁ ସାଧୁବାଦ ସମସ୍ତେ ଜଣାଇବା ଦରକାର, ଯେତେ କଠୋର ସମାଲୋଚକ ହେଲେ ବି ଜଣାଇବା ଦରକାର। କିନ୍ତୁ ଏଇ ମୁହୂର୍ତ୍ତରେ ମୁଁ ଆଉ କିଛି ତଥ୍ୟ ଏଠି ଉଦ୍ଧାର କରିବା ପାଇଁ ଚାହେଁ ଯେ ଆମକୁ କାହିଁକି 50-55 ବର୍ଷ ଲାଗିଗଲା, ଏଥିପାଇଁ କ'ଣ ଅସୁବିଧା ରହିଥିଲା। ୟାର ତ ବିଭିନ୍ନ ଆମେ ଆଲୋଚନା କରିବା, ବିସ୍ତୃତ ଭାବରେ ଆଲୋଚନା କରିବା। ଏ ସରକାର ଯେତେବେଳେ କ୍ଷମତାକୁ ଆସିଲେ, ମୁଁ ଖାଲି ଅନୁଭବର କଥା ଯେଉଁ କହିଲେ, ମୁଁ ଅନୁଭବର କଥା ପଦେ ଦ୍ୱିପଦ କହିବା ପାଇଁ ଚାହେଁ। ଏ ସରକାର ଯେତେବେଳେ 2000 ମସିହାରେ ଆସିଲେ, ସେତେବେଳେ ମୋର ଯାହା ମନେ ଅଛି, ମୁଁ ସେତେବେଳେ ବିଭିନ୍ନ ଖବରକାଗଜରେ ଗୋଟେ ରିପୋର୍ଟ ପ୍ରକାଶ କରିଥିଲି। ତାହା ଏକ ତୁଳନାତ୍ମକ ଚିତ୍ର ଥିଲା। ଭାରତବର୍ଷର ଯେତେ ରାଜ୍ୟରେ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ଅଛି ସେ ସମ୍ପର୍କିତ ତଥ୍ୟ ଥିଲା। ସେଥିରେ ମେଡ଼ିକାଲ MBBS seat ସଂଖ୍ୟା କେତେ ଥିଲା, ମେଡ଼ିକାଲ କଲେଜରେ MBBS seat ସଂଖ୍ୟା କେତେ ଥିଲା, ଆମ ଓଡ଼ିଶାରେ କେତେ ଅଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଆ ଡାମନ ଡିଉ ଭଳି ଛୋଟିଆ କେନ୍ଦ୍ରଶାସିତ ଅଞ୍ଚଳ, ପଣ୍ଡିଚେରୀ ଭଳି ଛୋଟିଆ କେନ୍ଦ୍ରଶାସିତ ଅଞ୍ଚଳ, ତାର MBBS seat ସଂଖ୍ୟା ମଧ୍ୟ ଓଡ଼ିଶାଠୁ ଅଧିକା ଥିଲା। ସେଟା ବଡ଼ କଥା ନୁହେଁ, ସବୁଠୁ ବଡ଼ କଥା ହେଲା ଯେ 50 ବର୍ଷ ଧରିକି କାହିଁକି ଆମ ଓଡ଼ିଶାରେ ମେଡ଼ିକାଲ କଲେଜ ହସ୍ପିଟାଲ ଖୋଲାଯାଇ ପାରିଲା ନାହିଁ। ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେ ତିକ୍ତ ହେଲେ ବି। ଯେଉଁ ସରକାର, ଯେଉଁ ଦଳର ସରକାର ଆସୁନା କାହିଁକି, ଯେଉଁ ଆନ୍ତରିକତା, ନିଷ୍ଠା, ପ୍ରତିବଦ୍ଧତା, ସଂକଳ୍ପ ଆପଣ ଯାହା କୁହନ୍ତୁ, ତାର ଘୋର ଅଭାବ ଯୋଗୁଁ ଆଜି ଯେଉଁ ଚରମ ଉତ୍କଟ ଡାକ୍ତର ଅଭାବ ସମସ୍ୟା ସୃଷ୍ଟି ହେଇଛି, ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ସମସ୍ତେ ଓଡ଼ିଶାବାସୀ ହଇରାଣ ହରକତ ହେଉଛନ୍ତି, ସେଇଥିପାଇଁ ହେଉଛନ୍ତି। କାହିଁକିନା ଏଇ ଯେଉଁ ଦୂରଦର୍ଶୀହୀନ ଆଚରଣ ଯେଉଁ ପ୍ରଦର୍ଶନ କରାଗଲା 50 ବର୍ଷ ଧରିକି, ତା ଭିତରେ ଗୋଆ ଡାମନ ଡିଉ ଭଳି ଛୋଟିଆ ବା ପଣ୍ଡିଚେରୀ ଭଳି ଛୋଟିଆ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଓଡ଼ିଶାଠୁ ଅତିକ୍ରମ କରିକି ଚାଲିଗଲା। ତାର ସବୁଠୁ ଗୂଢ଼ ରହସ୍ୟ ହେଲା, ସେତେବେଳେ ଯାହା ଅନୁସନ୍ଧାନମୂଳକ ରିପୋର୍ଟ ଯାହା ପ୍ରକାଶ ପାଇଥିଲା, କଟକ ମେଡ଼ିକାଲରେ ଯେଉଁମାନେ ସବୁ ଡାକ୍ତର ଥିଲେ, professor, assistant professor, associate professor, ମୁଁ ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ ସମାଲୋଚନା କରିବା ପାଇଁ ଚାହେଁନି, କହିବା ପାଇଁ ଚାହେଁ ନିଷ୍ପକ୍ଷ ଭାବରେ। ତାର କାରଣ ନା ସେତେବେଳେ ଅନୁସନ୍ଧାନ ସମୟରେ ଗୋଟେ ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ, ଜଣେ ବରିଷ୍ଠ ଅଧିକାରୀଙ୍କ ପୁଅ ଡାକ୍ତରୀ ସିଟ୍ ପାଇଲାନି, ଡେଣ୍ଟାଲରେ ପାଇଲା। ସେଠୁ ସିଏ କହିଲେ ଯେ ନାଇଁ, ଆମର ଅଧିକା ସିଟ୍ ଥିଲା, ତାକୁ ଆମର ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ବା ସରକାରୀ ନିର୍ଦ୍ଦେଶନାମାରେ ତାକୁ କମେଇ ଦିଆଯାଇଛି। MCI, Medical Council of India ତାକୁ କମେଇ ନାହିଁ। ସିଏ ଯେତେବେଳେ ବାଣୀବିହାରରୁ ଏସବୁ ତଥ୍ୟ ଯେତେବେଳେ ଦେଖିଗଲି, ତାକୁ ଦେଖିଲା ବେଳକୁ ପ୍ରକୃତରେ ସିଏ ଯାହା କହୁଛନ୍ତି ତାର ତଥ୍ୟ ଯେତେବେଳେ କାଢ଼ିଲି, ଦେଖିଲା ବେଳକୁ ପ୍ରକୃତରେ ସେୟା। କ'ଣ ପାଇଁ କମାଯାଇଥିଲା ନା ସେତେବେଳେ ଡାକ୍ତର ଆଉ ଇଞ୍ଜିନିୟର ମାନେ ଜୋତା ପାଲିସ କରୁଥିଲେ, ଝାଡ଼ୁ ମାରୁଥିଲେ ରାସ୍ତାରେ, କାହିଁକିନା ଉତ୍କଟ ବେକାରୀ ସମସ୍ୟା, ସରକାର ଚାକିରି ଦେଇପାରୁନଥିଲେ। ସେତେବେଳେ ଯେଉଁ ନୈତିକତା ଦୃଷ୍ଟିରୁ ସରକାରଙ୍କୁ ବାଧ୍ୟ ହୋଇକି ସିଟ୍ ସଂଖ୍ୟା କମାଇବାକୁ ପଡ଼ିଲା, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଏଇ ଯେଉଁ ତିନିଟି ଯାକ ମେଡ଼ିକାଲ କଲେଜରେ ନା ନା ସେଇ ସିଟ୍ ସଂଖ୍ୟା ବଢ଼ିବ, ଭିତ୍ତିଭୂମି ଥିଲା, କିନ୍ତୁ ଏକ୍ଜିକ୍ୟୁଟିଭ୍ ଅର୍ଡ଼ରରେ ବା ସରକାରୀ ପ୍ରଶାସନିକ ନିର୍ଦ୍ଦେଶନାମା ବଳରେ ତାକୁ କମାଇ ଦିଆଗଲା, କାହିଁକିନା ସରକାର ଚାକିରି ଦେଇପାରୁନଥିଲେ। ମୁଁ ଭାବୁଛି ଆଜି ମଧ୍ୟ ସ୍ଥିତିରେ ବିଶେଷ କିଛି ପରିବର୍ତ୍ତନ ଘଟିନି। ଆଜି ତ ଛାଡ଼, ଉତ୍କଟ ମାନେ ଡାକ୍ତର ଅଭାବ ସମସ୍ୟା ରହିଛି। ତାର କାରଣ ହେଲା ଆମର ବହୁତ କମ୍ ସଂଖ୍ୟକ ଡାକ୍ତର ବାହାରୁଛନ୍ତି, ଆଉ ଯେଉଁମାନେ ବି ବାହାରୁଛନ୍ତି ତାଙ୍କୁ ଆମେ ରିଟେନ୍ ବା ଧରି ରଖିପାରୁନାହାନ୍ତି। ତାର କାରଣ ହେଉଛି ଆପଣ ଦେଖନ୍ତୁ, ତାଙ୍କୁ ନିୟମିତ ଚାକିରି ଦେବା ପାଇଁ ଆମେ ସମର୍ଥ ନୁହେଁ।
ରାଇଟ୍।
ଆମେ ତାଙ୍କୁ କଣ୍ଟ୍ରାକ୍ଚୁଆଲ ଦେଉଛୁ, ଆମେ ତାଙ୍କୁ ସେ DLR NMRଙ୍କ ଭଳି ଠିକା ଶ୍ରମିକ, ଅସ୍ଥାୟୀ ଶ୍ରମିକ ଡାକ୍ତର ଏଭଳି ଭାବରେ ରଖୁଛୁ ଯେ।
ଏବେ ସାର୍ ଡାକ୍ତରଙ୍କର ବହୁତ ଇନସେଣ୍ଟିଭ ବଢ଼େଇଲେଣି ସରକାର, କେବିକେ ଅଞ୍ଚଳରେ, ଅଣ କେବିକେ ଅଞ୍ଚଳରେ ଦରମା ସହିତ ଅନେକ
ନା, ମୁଁ ସେ ତାକୁ ମନା କରୁନି ଯେ ବଢ଼େଇ ନାହାନ୍ତି ବୋଲି, କିନ୍ତୁ କଥା ହେଉଛି ଯେ ଆପଣ ସ୍ଥାୟୀ ଯେତେବେଳେ ଏତେ ଅଭାବ ରହିଛି, ଆପଣ ଗ୍ୟାପ୍ ବହୁତ, ମାନେ ଆବଶ୍ୟକତା ଅନୁସାରେ ବହୁତ ରହିଛି।
ଗ୍ୟାପ୍ ବହୁତ ଅଛି ସାର୍।
ଆପଣ ଯେତେବେଳେ 58 ବର୍ଷ 60 ବର୍ଷ ଅବସର ବୟସ, ଆପଣ ତାଙ୍କର 5 ବର୍ଷ 10 ବର୍ଷ ବଢ଼ାଉଛନ୍ତି, କାହିଁକି ନା ନାହିଁ ଡାକ୍ତର ନାହାନ୍ତି ବୋଲି ଆମର।
ରାଇଟ୍ ରାଇଟ୍ ରାଇଟ୍
କିନ୍ତୁ କଥା ହେଉଛି ଯିଏ ନୂଆ ବାହାରୁଛି ତାକୁ କ'ଣ ପାଇଁ ଆପଣ ନିୟମିତ ଚାକିରି ଦେବେନି? ଆପଣ କଣ୍ଟ୍ରାକ୍ଚୁଆଲ ଦେବେ, ସେ 2-4 ବର୍ଷ ଯିବ, ଅସ୍ଥାୟୀ ଚାକିରିରେ ଯିବ, ତାପରେ ଯାଇକି କରିବ। ମୋର କହିବାର ଉଦ୍ଦେଶ୍ୟ ହେଲା ସେତେବେଳେ ଯେଉଁମାନେ ଆପଣ ଜାଣିଛନ୍ତି କଟକ, ଏ ହେଉଛି ଅପ୍ରିୟ କଥା କିଛି କହିବା ପାଇଁ ଚାହେଁ, ସେ ବ୍ୟକ୍ତିଗତ ଭାବରେ କାହା ବିରୁଦ୍ଧରେ କହିବା ପାଇଁ ଚାହେଁନି, ଯାହା ସାଧାରଣ ଲୋକଙ୍କ ଅନୁଭବ ବା ମୋର ଅନୁଭବ, ସମସ୍ତେ ଆମଙ୍କର ଅନୁଭବ, ତାକୁ ହିଁ ପଦେ ଦୁଇପଦ ଥୋଇବି।
ଆଜ୍ଞା,
କଟକରେ ଯିଏ ଆପଣ ଦେଖନ୍ତୁ, ଓଡ଼ିଶାରେ ଆଜି କିଛି ପରିମାଣରେ ଘରୋଇ ଡାକ୍ତରଖାନା ବଢ଼ିଲା, ହସ୍ପିଟାଲ ବଢ଼ିଗଲା, ଆପଣ ଭୁବନେଶ୍ୱରରେ ଦେଖନ୍ତୁ ବା ଅନ୍ୟ ଜାଗାରେ ହଉ, ନହେଲେ ତିନିଟି ଯାକ ମେଡ଼ିକାଲ କଲେଜ, ସରକାରୀ ମେଡ଼ିକାଲ କଲେଜ ଯାହା ଆପଣ କହୁଥିଲେ, କଟକ, ବୁର୍ଲା, ବ୍ରହ୍ମପୁର, ସବୁଠୁ ବଡ଼ ଡାକ୍ତର ହେଲା କଟକ, ସେଥିପାଇଁ ତା ନାଁ ହେଲା ବଡ଼ ଡାକ୍ତରଖାନା। ଓଡ଼ିଶାର ଯେକୌଣସି ଜଟିଳ ବା ଗୁରୁତର ରୋଗୀ ଯଦି କାହାକୁ ରେଫରାଲ ହସ୍ପିଟାଲ, ସିଏ ହେଲା କଟକ ଆସିବ। କଟକରେ ଯେଉଁମାନେ ଡାକ୍ତର ରହିଲେ ତାଙ୍କର ମନୋପଲି ବା ଏକଚାଟିଆ କାରବାର, ତାଙ୍କର ସକାଳୁ ମୁହଁ ଧୋଇଲା ପରଠାରୁ ରାତିରେ ଆସିକି ରାତି 12ଟା ପର୍ଯ୍ୟନ୍ତ ସେ ସରକାର ବିଭିନ୍ନ ନର୍ସିଂହୋମ୍, କ୍ଲିନିକ୍ ଏସବୁରେ ଲକ୍ଷାଧିକ ଟଙ୍କାର ସେମାନଙ୍କର ଉପାର୍ଜନ। ଯେଉଁ ସରକାର ଆସିଲେ, ଯିଏ କ୍ଷମତାକୁ ଆସିଲେ, ସିଏ ତାଙ୍କୁ ପଇସା ଦେଇକି ମୁହଁ ବନ୍ଦ କରିଦେଲେ, କୌଣସି ମେଡ଼ିକାଲ କଲେଜ ଖୋଲାଯାଇ ପାରିଲା ନାହିଁ।
ଡାକ୍ତରମାନଙ୍କର ପ୍ରଭାବ ରହିଲା ପ୍ରଶାସନିକ କ୍ଷେତ୍ରରେ।
ବିଧିବଦ୍ଧ ଷଡ଼ଯନ୍ତ୍ର କରିକି 50 ବର୍ଷ ଧରିକି ଅଟକେଇ ଦିଆଗଲା।
ଆଜ୍ଞା,
ଏଇ ସରକାର ଯେତେବେଳେ ଆସିଲେ ସେତେବେଳେ ଏଇ ଯେଉଁ ତୁଳନାତ୍ମକ ଚିତ୍ର ମୁଁ ଦେଲି, ସେଇଥିରେ ଯାହାଫଳରେ କି NOC, ମୋର ମନେ ଅଛି ପ୍ରଫୁଲ୍ଲ ଘଡ଼େଇ ବୋଧେ ଟିକେ ଡେରିରେ ମନ୍ତ୍ରୀ ହେଲେ, ସେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନେଇଥିଲେ, ସିଏ ସବୁ ସେ ଖବରକାଗଜକୁ ଖୋଜିକି ନେଲେ, ମୋ ଘରୁ ମାଗିକି ନେଇଥିଲେ, ତାଙ୍କର ଯେ ଷ୍ଟାଫ୍ ଥିଲେ, ନେଇକି ଯାଇକି ତାପରେ ସେ ପଦକ୍ଷେପ ଆରମ୍ଭ କଲେ। NOC ଯେଉଁ ହଁ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯେଉଁ ଅନେକ କିଛି ହେଇପାରିଲା, କିଛି ଘରୋଇ ମେଡ଼ିକାଲ କଲେଜ ହେଇପାରିଲା, ଆଉ ହେଇପାରିଲାନି, ଏସବୁ ଉଦ୍ୟମ ଆରମ୍ଭ ହେଲା ତା ପରବର୍ତ୍ତୀ ସମୟରେ।
ନୋ ଅବଜେକ୍ସନ ସାର୍।
କିନ୍ତୁ ମୁଁ ଏକଥା କହିବା ପାଇଁ ଚାହେଁ, ନବୀନ ପଟ୍ଟନାୟକ ସରକାର ନିଶ୍ଚିତ ଭାବରେ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପ୍ରଥମ ଅବସ୍ଥାରୁ ଯେଭଳି ଭାବରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ଥିଲା, ଜରୁରୀ ଆବଶ୍ୟକତା ଥିଲା, ନେଇନାହାନ୍ତି। ବିଳମ୍ବରେ ହେଲେ ମଧ୍ୟ ଯେହେତୁ ନେଇଛନ୍ତି ସେଇଥିପାଇଁ ସ୍ୱାଗତ ଜଣାଉଛି।
ଆମ ସହିତ ଅଛନ୍ତି ଡକ୍ଟର ମଧୁସୂଦନ ମିଶ୍ର, ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନର ପୂର୍ବତନ ସଭାପତି ବା ଡାକ୍ତର ସଂଘର ନେତା। ଆମେ ଜାଣିବା ପାଇଁ ଚାହିଁବୁ ଡକ୍ଟର ମିଶ୍ର ଆପଣଙ୍କ ପାଖରୁ, ନିଶ୍ଚିତ ଭାବରେ ଇଏ ଏକ ଖୁସିର ଖବର ଆମ ରାଜ୍ୟବାସୀଙ୍କ ପାଇଁ। କୋରାପୁଟ ପରେ ବାରିପଦା ମଧ୍ୟ ଆରମ୍ଭ ହେବାକୁ ଯାଉଛି ଦିନେ ଦୁଇ ଦିନ ପରେ। ଲାଗୁଛି ଆପଣଙ୍କୁ ଦୁଇଟି ମେଡିକାଲ କଲେଜ ଠିକ୍ ଢଙ୍ଗରେ ଚାଲିବା ପରେ, ଏ କଲେଜରୁ ଡାକ୍ତରମାନେ ବାହାରିବା ପରେ ଆମ ରାଜ୍ୟର ଡାକ୍ତରମାନଙ୍କର ସମସ୍ୟା ଦୂରୀଭୂତ ହେବ, ଡାକ୍ତରମାନଙ୍କ ସମସ୍ୟା ମଧ୍ୟ ଦୂରୀଭୂତ ହେବ?
ଯଯାତି ପ୍ରଭୁ କଲ୍ୟାଣ ବାବୁ ତ ବହୁତ କଥା କହିଲେ, ସେ ତା ଭିତରେ ବହୁତ କଥା ବି ଇଙ୍ଗିତ ବି ତା ଭିତରେ ଦେଲେ।
ଆଜ୍ଞା,
ତୁମର ଯେଉଁ କଥାଟି କହିଲ ଠିକ୍ ଢଙ୍ଗରେ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ସର୍ଦ୍ଦାର ରାଜା କଲେଜର ଢଙ୍ଗଟା ଏପର୍ଯ୍ୟନ୍ତ ଲୋକ ମନରୁ ଲିଭିନି।
ମେଡିକାଲ କଲେଜ
ଗଣମାଧ୍ୟମରେ ସେଇଟା ଆସିଲା ପରେ, ବହୁ ଚର୍ଚ୍ଚିତ ହେଲା ପରେ, ସେ ବି ସେଇ ଗୋଟେ କଳାହାଣ୍ଡି ଲୋକଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ କରିବା ପାଇଁ ବି ସେତେବେଳେ ଆମେମାନେ କହୁଥିଲୁ ବା ବା ଗୋଟେ ଭଲ ଜିନିଷ ହେଲା, ସେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବେ, ତାଙ୍କ ଘର ପାଖରେ ଲୋକ ଚିକିତ୍ସା ପାଇବେ, ସୁପର ସ୍ପେଶାଲିଟି ପାଇବେ।
ଆଶା କରୁଥିଲେ।
କିନ୍ତୁ ସେ ଆଶା ମଉଳିଗଲା, ଆମେ ସମସ୍ତେ ଦେଖିଲେ ମଉଳିଗଲା। ପରିଚାଳନାଗତ ତ୍ରୁଟି ଏବଂ ଅପାରଦର୍ଶିତା ଯୋଗୁଁ ଏଇସବୁ ଜିନିଷ ଗୁଡ଼ାକ ଆରମ୍ଭ ହେଲା। ତେଣୁ ଏଇ ଜାଗାରେ ଯେଉଁଟା ହେଇଛି, ଉଦ୍ୟମଟାକୁ ଆମେ ସ୍ୱାଗତ ନିଶ୍ଚୟ କରିବା, ବିଳମ୍ବରେ ହେଲେ ମଧ୍ୟ ହେଇଛି। କିନ୍ତୁ ମୋର କହିବା କଥା ହେଉଛି ଯେ ପ୍ରାଥମିକତା ଗୋଟେ ସରକାରର କ'ଣ?
ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯିଏ ବି ରହୁ, ଯେଉଁ ଦଳ ରହୁ, ଇଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଆଜ୍ଞା।
ପ୍ରାଥମିକତା ହେଉଛି ଆମର ଯେଉଁ ଅର୍ଥଶାସ୍ତ୍ରୀମାନେ କହୁଛନ୍ତି ଯେ ଗୋଟେ ଲୋକର ମଧ୍ୟବିତ୍ତ, ଗରିବ ଆଉ ଧନୀ ତିନି ପ୍ରକାର ଲୋକର ଗୋଟେ ମଧ୍ୟବିତ୍ତ ଲୋକ ତଳକୁ ଖସି ଯାଉଛି। ଆମର ଯେତିକି ପ୍ରୋଗ୍ରାମ ହେଉଛି ସେଇଟା ଲୋକମାନଙ୍କର କଲ୍ୟାଣ ପାଇଁ ହେଉଛି ବା ଗରିବ ଲୋକମାନଙ୍କୁ ତାଙ୍କର ଗୋଟେ ମାନଦଣ୍ଡ ଉଠାଇବା ପାଇଁ କରାଯାଉଛି। କିନ୍ତୁ ସେ ଫ୍ୟାମିଲିରେ ତାର ଯେତେବେଳେ ଲୋକ ରୋଗରେ ପଡ଼ୁଛି, ସେଥିରେ ଯେଉଁ ଅର୍ଥ ସେ ଖର୍ଚ୍ଚ କରୁଛି ସେଇଟା ତାକୁ ପୁଣି ତଳକୁ ନେଇଯାଉଛି। ମାନେ ସେ ତୈଳାକ୍ତ ଖୁଣ୍ଟରେ ଯେଉଁ ମାଙ୍କଡ଼ ଚଳିଲା ଭଳିଆ ପିଲାଦିନେ ମାଷ୍ଟର ଆମକୁ ଭାରି ଇଏ କରୁଥିଲା, ହଁ, ଚାରି ହାତ ଉପରୁ ଉଠିଲା, ପୁଣି ଖସିକି ଦୁଇ ହାତ ଆସିଲା, ପୁଣି ଉଠିଲା, ପୁଣି ସେଇ ପ୍ରକାର ଜିନିଷ ବର୍ତ୍ତମାନ ଦେଖିବାକୁ ସବୁବେଳେ ମିଳୁଛି।
ରୋଗଗ୍ରସ୍ତ ହେଲେ ପୁଣି ତଳକୁ ପଳଉଛି।
ତେଣୁ ୟାର ସମାଧାନ, ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଲୋକଙ୍କର ତ ବହୁତ କିଛି ଆଶା ଆକାଂକ୍ଷା ରହିଛି, ଯେକୌଣସି ସରକାର ଆସିଲେ ରହୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଶିକ୍ଷା ସ୍ୱାସ୍ଥ୍ୟକୁ ପ୍ରାଥମିକତା ନ ଦେବା ଦ୍ୱାରା ଆମେ କେଉଁଠି ପହଞ୍ଚିଲେ ଯେ ଲୋକ ଅବହେଳିତ ହେଇଗଲେ।
ଆଜ୍ଞା,
ତା ମଧ୍ୟରେ କ'ଣ ହେଲା ନା ପ୍ରାଇଭେଟ୍ ହସ୍ପିଟାଲ ପଶିଗଲା। କେଇ ଜଣ ଲୋକ ପ୍ରାଇଭେଟ୍ ହସ୍ପିଟାଲ ଯାଇପାରିବେ? ଏଇ ଯେଉଁ ସର୍ଟକମିଂ ରହିଲା, ଏମାନଙ୍କର ଗୋଟେ ଗଳା ବାଟ ରହିଲା ପ୍ରାଇଭେଟ୍ ହସ୍ପିଟାଲ ପଶିବା ପାଇଁ। ଏଇଟା ଲୋକଙ୍କର ନିଜ ହସ୍ପିଟାଲ। ଆମେ କାହିଁକି ତାକୁ କହୁଛେ ଯେ ସ୍ୱାଗତ ଯୋଗ୍ୟ ବୋଲି, ଯେ ଏଇଟା ଲୋକଙ୍କର ନିଜ ହସ୍ପିଟାଲ, ଏଥିରେ ରାଜନୀତି ହେବା ଉଚିତ ନୁହଁ।
ସରକାରୀ ମେଡିକାଲ।
ଏ ସମସ୍ତଙ୍କ ପାଇଁ, କି କଂଗ୍ରେସ କି ବିଜେପି କି ବିଜେଡ଼ି, ସମସ୍ତଙ୍କ ପାଇଁ ଏଇଟା ସବୁ ପ୍ରକାର ଲୋକ ଏଠି ଚିକିତ୍ସା ପାଇବେ। ତେଣୁ ସମସ୍ତଙ୍କର ସେଇଟା ଗୋଟେ ଆଦରଣୀୟ ହେବା କଥା। ସେ ଇନଷ୍ଟିଟ୍ୟୁସନଟା କେମିତି ଏଇଟା ବଡ଼ ହେବ, କେମିତି ତାଙ୍କ ଲୋକମାନଙ୍କ ସେ ସବୁ ଏଥିରେ ରାଜନୀତି କରିବା, ଯେଉଁ ଗୋଟେ ଦେଖିଲି ରାଜନୀତି ଏତେ କରିବା ଉଚିତ ନୁହଁ। ଏତେ ବର୍ଷ ପରେ ହେଇଛି, ଆମେ ସମସ୍ତେ କେମିତି ତାକୁ ଗୋଟେ ଲୋକମାନଙ୍କ ପାଖରେ, ଯେଉଁମାନେ ଏକଦମ ପଛୁଆ ଲୋକ, ଅର୍ଥନୈତିକ ଭାବେ ଦୁର୍ବଳ ବହୁତ, କୋରାପୁଟ ନାଁରେ ତ ହଜାର ହଜାର ଯୋଜନା ହେଉଛି, ବହୁତ ବାଟମାରଣା ହେଉଛି, କିଛି ଉନ୍ନତି ଯେମିତି ପରିଲକ୍ଷିତ। ମୁଁ କୋରାପୁଟ ବହୁତ ଥର ଯାଇଛି, ଦେଖିଛି ସେଠି। କିନ୍ତୁ ଏବେ ଯେଉଁଟା ହେଇଛି, ଏଇଟା ଯଦି ତାର ଯଦି ଫ୍ୟାକଲ୍ଟି ନ ରହିବ, ବର୍ତ୍ତମାନ ତ ଶିକ୍ଷା ଆରମ୍ଭ ହେଲା, ଚିକିତ୍ସା ଆରମ୍ଭ ହେଇନି, ଜାତି ଚିକିତ୍ସା ଆରମ୍ଭ ହେଇନି, ଶିକ୍ଷା ଆରମ୍ଭ ହେଲା।
ଆଜ୍ଞା, ରାଇଟ୍, ଶିକ୍ଷା ଆରମ୍ଭ ହେଇଛି,
ତେଣୁ ଲୋକଙ୍କ ଭିତରେ ଗୋଟେ ଦାନା ବାନ୍ଧିଲା ଆଶା ଯେ କିଛି ଦିନ ପରେ ଏଇ ଡାକ୍ତରମାନେ ଏଠି ବାହାରିବେ ଏବଂ ଆମେ ଏଠି ଭଲ ଉତ୍ତମ ଚିକିତ୍ସା ପାଇବୁ। ହାଇଦ୍ରାବାଦ, ବିଶାଖାପାଟଣା, କଟକ, ବୁର୍ଲା ଦୌଡ଼ିବାକୁ ପଡ଼ିବନି, ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି, ତଳିତନ୍ତ ହେବାକୁ ପଡ଼ିବନି, ଅର୍ଥନୈତିକ ମାନଦଣ୍ଡ ଆମର ତଳକୁ ଆଉ ଖସିବନି।
ପଡ଼ିବ ନାହିଁ
ଇଏ ଲୋକମାନଙ୍କର ଗୋଟେ ହକ୍ ଅଛି ଏଭଳି ଭାବେ ଆଶା କରିବାର, ଯେକୌଣସି ସରକାରଠୁ ଆଶା କରିବା ରହିଛି, କିନ୍ତୁ ତାକୁ ପୂର୍ଣ୍ଣ କରିବାରେ ଏମାନେ କେତେ ଦୂର ପାରଙ୍ଗମ ହେବେ ସେଇଟା ଭବିଷ୍ୟତ କହିବ।
ନିଶ୍ଚିତ। ଆଶା ବଢ଼ିଛି, ସମ୍ଭାବନା ବି ବଢ଼ିଛି। ଆଜ୍ଞା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ନିଶ୍ଚିତ ଭାବରେ ଆପଣ କହିବେ ଏକ ଓଡ଼ିଶାବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେଇଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ବି ଆଲୋଚନା ଚାଲୁଛି ବାସ୍ତବ ରୂପ ସତରେ ନେବ ନା ନାହିଁ। କାରଣ ଆମେ ଆପଣ ଦେଖୁଥିବେ SCB medical କଲେଜରେ କିଛି ଦିନ ତଳେ MCI team ଆସିଥିଲା, ଏକ୍ସଟେଣ୍ଡେଡ୍ ସିଟ୍ ନେବା ପାଇଁ ଆପଣଙ୍କ ପାଖରେ ଭିତ୍ତିଭୂମି ନଥିଲା। ଯେଉଁଠି ଯେତେବେଳେ ଭିତ୍ତିଭୂମି କଥା ଆସେ ଏପଟ ସେପଟ ଆଡ଼ଜଷ୍ଟ କରିକି ଆମେ ଭିତ୍ତିଭୂମି ଦେଖାଉ କେମିତି ସିଟ୍ ବଢ଼ାଇବା ପାଇଁ। ଇଏ କୋରାପୁଟରେ ଏକ ବଡ଼ ମେଡ଼ିକାଲ କଲେଜ ହେଇଛି, 100 ସିଟ୍ ବିଶିଷ୍ଟ, ଆଶା କରାଯିବା ଉଚିତ ଠିକ୍ ଢଙ୍ଗରେ ଚାଲିବ ବୋଲି, କିନ୍ତୁ ଏ ଶଙ୍କା ବି ମନରେ ଅଛି।
ଦେଖନ୍ତୁ, ମୁଁ କେତୋଟି କଥା କ୍ଲିଅର କରିଦେବାକୁ ଚାହେଁ।
ଆଜ୍ଞା,
ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବି ଯେ ଓଡ଼ିଶା ସରକାର ଏଥର ଯେଉଁ ଗୋଟେ ବିରାଟ ବଡ଼ ନିଷ୍ପତ୍ତି ନେଇଥିଲେ ଯେ ଆମେ ଓଡ଼ିଶାରେ ଆହୁରି 9ଟି ମେଡ଼ିକାଲ କଲେଜ ଖୋଲିବୁ। 9ଟି ମେଡ଼ିକାଲ କଲେଜ ଭିତରୁ ଆପଣ ବର୍ତ୍ତମାନ ଦେଖିବେ ଯେ ଏଇ ବର୍ଷ ଯେଉଁ 2ଟା ମେଡ଼ିକାଲ କଲେଜ ଖୋଲିବ ଏବଂ ତାପରେ ଆହୁରି 2ଟା ମେଡ଼ିକାଲ କଲେଜ ଆସନ୍ତା ବର୍ଷକୁ ଖୋଲିବ ଏବଂ ତାପରେ ପୁଣି କଳାହାଣ୍ଡି ଆସିବ, ତାପରେ ପୁଣି ପୁରୀ ଆସିବ, ତାପରେ ଆପଣଙ୍କର PPP ମୋଡ଼ରେ ଯେଉଁଗୁଡ଼ାକ ଖୋଲା ହେବ, ଆପଣଙ୍କ MCL ହେଉ, ଆପଣଙ୍କର NTPC ହେଉ, ସୁନ୍ଦରଗଡ଼ରେ, ଏଇଭଳି ଭାବରେ ଆମେ ନିଷ୍ପତ୍ତି ନେଲୁ। ଏବେ ଯେଉଁ 2ଟା ମେଡ଼ିକାଲ କଲେଜ କଥା ହେଲା, ଏ 2ଟା ମେଡ଼ିକାଲ କଲେଜର ଆଜି ଏବଂ ପରଦିନ 2ଟା ଜାଗାରେ ଯେଉଁ 100 100 ଆପଣଙ୍କ ଖୋଲିଲା ପରେ ଆପଣଙ୍କର ଖୁବ୍ ଯେଉଁ ସିଟ୍ ସଂଖ୍ୟା ଯେଉଁଟା 850 ଥିଲା, ସେଇଟା ବର୍ତ୍ତମାନ 1050 ସିଟ୍ ହେଇଯିବ।
ବୁଧବାର ଦିନ ହେବ। ରାଇଟ୍,
ପ୍ରଥମ କଥା ହେଉଛି ଯେ ଆମକୁ ଯେଉଁମାନେ ପ୍ରାଇମେରୀ ଯେଉଁ health centre, PHC, PHC new, district DHH, ଏଇଗୁଡ଼ାକ ଆମକୁ ଡାକ୍ତର ସର୍ଟେଜ୍ ବହୁତ ଥିଲା ଏବଂ ସେଥିପାଇଁ ଆମକୁ ଡକ୍ଟର ରିଟେନସନ୍ କିଭଳି ଭାବରେ ରହିବେ ସେଥିପାଇଁକି ଆମେ ଚାହୁଁଥିଲୁ। ସେଥିପାଇଁକି ସେଇଟା ଦୂର କରିବା ପାଇଁ ଆମ ଆଗରେ ଦେଖିଲୁ ଯେ ଲଙ୍ଗ ଟର୍ମ ହିସାବରେ ଆମେ କିଭଳି ଭାବରେ ଡାକ୍ତରମାନଙ୍କୁ ଏଇଠି ରଖିବା, ନହେଲେ ଯେତେବେଳେ ବାହାର ପିଲାମାନେ ଯେଉଁମାନେ, ସପୋଜ ମୋ ନିଜ ସାନ ଭାଇ ସିଏ ପଢ଼ୁଛି ମୁମ୍ବାଇରେ, ସିଏ ଯେତେବେଳେ ସେଠି ବର୍ତ୍ତମାନ ପଢ଼ିବାକୁ ଗଲା, ତାଙ୍କର ସେଠି କଣ୍ଟ୍ରାକ୍ଟ ସାଇନ୍ କରିବେ ଯେ ଆପଣ ଏଇଠି ବର୍ତ୍ତମାନ ମହାରାଷ୍ଟ୍ରରେ କାମ କରିବେ। ଓଡ଼ିଆ ପିଲା କିନ୍ତୁ ମହାରାଷ୍ଟ୍ରରେ କାମ କଲା, କିନ୍ତୁ ମହାରାଷ୍ଟ୍ରରେ କାମ କରିବ। ତେଣୁ କିଭଳି ଭାବରେ ଆଜି ଅଧିକରୁ ଅଧିକ ପିଲା ଓଡ଼ିଆ ପିଲା ଏଇଠି ପଢ଼ିପାରିବେ। ଆପଣ ଦେଖିବେ ଯେ ଆଜି ଯେଉଁ 100 ପିଲା ଆଡ଼ମିସନ୍ ହେଇଛନ୍ତି ତା ଭିତରୁ 90 ଜଣ ଏଇଠିକାର ଏବଂ ବିଶେଷ କରିକି ଯେଉଁ କୋରାପୁଟ ରିଜିଅନ୍, ଯେଉଁଠିକି କିଏ ଅନଡିଭାଇଡେଡ଼ କୋରାପୁଟ, ସେଇଠୁ ପାଖାପାଖି 20 ପିଲା ଅଛନ୍ତି। ଦ୍ୱିତୀୟ କଥା ହେଉଛି, ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଦେଖିବେ ଓଡ଼ିଶାର ସବୁଠୁ ବଡ଼ ଯଦି ପ୍ରଗତି ଏଇ କିଛି ବର୍ଷ ଭିତରେ ଆମେ କରିଛୁ ତାହା ହେଉଛି ଇନଷ୍ଟିଚ୍ୟୁସନାଲ ଡେଲିଭରି ଆମର ବହୁତ ବଢ଼ିଛି। ଏବଂ ବର୍ଷକୁ ଆମେ ଯେତେବେଳେ ଇନଷ୍ଟିଟ୍ୟୁସନାଲ ଡେଲିଭରି, ଆମେ ସରକାର ଯେତେବେଳେ ଆସିଥିଲା ଯେଉଁଠି ଇନଷ୍ଟିଟ୍ୟୁସନାଲ ଡେଲିଭରି ମାନେ ଯେତିକି ହେଉଥିଲା ତାକୁ ଆମେ ବହୁତ କମେଇକିରି ଯେଉଁଠି ମାନେ ବର୍ତ୍ତମାନ ବର୍ଷକୁ ପ୍ରାୟ ଆମେ ଗୋଟେ ହିସାବ କରି ଦେଖୁଛୁ 51,000 ଛୋଟ ପିଲାଙ୍କ ଜୀବନ ଆମେ ବଞ୍ଚେଇ ପାରୁଛୁ ଯଦି IMR MMR ଆକୁ ଯଦି ଆମେ ଦେଖିବା। କାରଣ ଯେତେବେଳେ ଜାତୀୟ ସ୍ତରରେ IMR rate ହେଉଛି 41, ଆମେ ବର୍ତ୍ତମାନ ଆସି 40ରେ ଅଛୁ, ଅର୍ଥାତ୍ ଜାତୀୟ ସ୍ତରରୁ ମଧ୍ୟ କମ୍ରେ ଅଛୁ। ବଡ଼ କଥା ହେଉଛି ଯେ ଟର୍ସିଆରୀ ଚିକିତ୍ସା ପାଇଁ ଯଦି ଆପଣ କୋରାପୁଟ କଥା ଦେଖିବେ, ଲୋକମାନେ ଭାଇଜାଗ ଯାଉଥିଲେ ଏବଂ ବହୁତ ଖର୍ଚ୍ଚାନ୍ତ ହେଉଥିଲେ। ବର୍ତ୍ତମାନ ଏଣ୍ଟାୟାର ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟ ଏବଂ କେବିକେର କଳାହାଣ୍ଡି, ନୂଆପଡ଼ାଠୁ ଆରମ୍ଭ କରିକି ରାୟଗଡ଼ା, କନ୍ଧମାଳ ଏ ଲୋକମାନେ ତା ଉପରେ ନିର୍ଭରଶୀଳ ହେବେ। ଠିକ୍ ସେଇଭଳି ଭାବରେ ମୟୂରଭଞ୍ଜର କଥା ମଧ୍ୟ ଦେଖିବେ ଏବଂ ବିଶେଷ କରିକିରି ଯେଉଁ ଯେଉଁ ଅସୁବିଧା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆପଣ ଦେଖୁଥିଲେ ଯେ ସେଠି ବେଶୀ କରିକିରି ଯେଉଁ ଆଦିବାସୀ ଲୋକମାନଙ୍କ ଭିତରେ ଯେଉଁ ରହୁଥିଲା ଯେ ସେମାନେ ଡାକ୍ତରଖାନାକୁ ଯାଉନଥିଲେ, ତାଙ୍କ ଭିତରେ କିଛି ଇନହିବିସନ୍ସ ରହୁଥିଲା ଏବଂ ବିଶେଷ କରିକି ଯେଉଁମାନଙ୍କୁ ରିଫର କରାହେଉଥିଲା ସେମାନଙ୍କ ପାଖରେ ଟଙ୍କା ପଇସାର ଅଭାବ ରହୁଥିଲା ଯେ ଆମେ 10-12 ଘଣ୍ଟା ଭୁବନେଶ୍ୱର କଟକ କିଭଳି ଭାବରେ ଆସିବୁ, ଏବଂ ଯେଉଁମାନେ ଆସୁଥିଲେ ଦଲାଲମାନଙ୍କ ହାବୁଡ଼ରେ ପଡ଼ୁଥିଲେ।
ଅନ୍ଧବିଶ୍ୱାସ, କୁପରମ୍ପରା,
ସବୁଠୁ ବଡ଼ କଥା ହେଉଛି ଡାକ୍ତର ରିଟେନସନ୍ ହେଉନଥିଲା। ତେଣୁ ସରକାର କହିଲେ ଆମେ ସେମାନଙ୍କୁ ଗୋଟେ ସ୍ପେଶାଲ ଇକୋନୋମିକ୍ ପ୍ୟାକେଜ ବା ଆର୍ଥିକ ପ୍ୟାକେଜ ଆମେ ଦେବୁ, ଯେଉଁଥିରେ ସେମାନଙ୍କୁ ସ୍ୱାଧୀନତା ଦିଆଗଲା ମେଡ଼ିକାଲମାନଙ୍କୁ ମଧ୍ୟ, ଏବଂ ସରକାର ନିଷ୍ପତ୍ତି ନେଲେ ପ୍ରଫେସରମାନଙ୍କୁ ଏତିକି ଟଙ୍କା, associate professor, assistant professor, doctor ଏମାନଙ୍କୁ ଦିଆଗଲା। ସବୁଠୁ ବଡ଼ କଥା ହେଲା ଯେ ଭିତ୍ତିଭୂମି କିଭଳି ଭାବରେ ନିର୍ମାଣ ହେବ, ଏବଂ ସେଥିପାଇଁ ମୁଁ ବିଶେଷ କରି କହିବି କୋରାପୁଟ ମେଡ଼ିକାଲ କଲେଜର ମୁଁ ପ୍ରାୟ 3ରୁ 4 ମାସ ତଳେ ମୁଁ ନିଜେ ସେଠିକି ଯାଇଥିଲି ଏବଂ ସରକାରଙ୍କର ଜଣେ ଗୋଟେ ବିଭାଗ ଯେହେତୁ ମୁଁ ଅଛି, ମୁଁ ତାଙ୍କ ସୁପରିଟେଣ୍ଡେଣ୍ଟଙ୍କ ସହିତ ମୁଁ ବୁଲିବାକୁ ଯାଇଥିଲି ଏବଂ ପ୍ରତ୍ୟେକ ଘର କ୍ଲାସରୁମ୍ ନିଜେ ବୁଲିକି ତଦାରଖ କରିକି ମୁଁ ଦେଖିଛି କିଭଳି ଭାବରେ ଉନ୍ନତ ମାନର ଜିନିଷ ହେଉଛି ଏବଂ ଡାକ୍ତରମାନେ କେତେ ମୋଟିଭେଟେଡ୍। ଏବଂ ମୁଁ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବି, କାରଣ ଆପଣ ଦେଖିବେ କୋରାପୁଟରେ ଯେଉଁ ମେଡ଼ିକାଲ କଲେଜ ହେଇଛି ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଗୋଟେ ଏକ୍ସଟେନସନ୍ କରି କରାଗଲା। ମୁଁ ଭାବୁଛି ବର୍ତ୍ତମାନ ଆମ ଆଗରେ ଚ୍ୟାଲେଞ୍ଜ କ'ଣ ଅଛି? ଚ୍ୟାଲେଞ୍ଜ ହେଉଛି ଆମେ ଓଡ଼ିଶା ସରକାର କେନ୍ଦ୍ର ସରକାରକୁ ଏଷ୍ଟିମେଟ୍ ଦେଇଥିଲା ଯେ ଆମକୁ 5ଟା ମେଡ଼ିକାଲ କଲେଜ ଯେଉଁ ଖୋଲା ହେବ, 5ଟା ମେଡ଼ିକାଲ କଲେଜ ମାନେ ଗୋଟେ ହେଉଛି ମୟୂରଭଞ୍ଜରେ, ଗୋଟେ ହେଉଛି କୋରାପୁଟରେ, ଗୋଟେ ହେଉଛି ପୁରୀରେ, ଗୋଟେ ହେଉଛି ବଲାଙ୍ଗୀରରେ, ଏଇଭଳି ଭାବରେ ଆପଣଙ୍କର ଯେଉଁ ଆଉ ଗୋଟେ ବାଲେଶ୍ୱରରେ, କେଉଁଝରରେ ଯେଉଁଟା ଖୋଲା ହେବ ସେଟା DMF ପଇସାରେ ଖୋଲା ହେବ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ।
ବଲାଙ୍ଗୀର, କେଉଁଝର ଗୋଟେ। ଆଜ୍ଞା, ସେଟା ରାଇଟ୍। ହଁ
କଳାହାଣ୍ଡିରେ ଯେଉଁଟା ଖୋଲା ହେବ ସେଟା ଲୋକାଲ ପଇସା ଆମେ ୟୁଜ୍ କରି କରିବା। ତେଣୁ ଆମେ ଏଇ 5ଟା ମେଡ଼ିକାଲ କଲେଜ ପାଇଁ ଆମେ ମାଗିଥିଲୁ 2450.90 କ୍ରୋର, ପାଖାପାଖି 2450 କୋଟି ଟଙ୍କା ଆମେ କେନ୍ଦ୍ର ସରକାରଙ୍କୁ ଦେଇଥିଲୁ। କିନ୍ତୁ ସେଥିରେ ଅସୁବିଧା କ'ଣ ହେଲା, ମୁଁ ଭବାନୀ ବାବୁ ଏଇଟା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯଯାତି ଭାଇ, ସେଥିରୁ କେନ୍ଦ୍ର ସରକାର ଆମକୁ କହିଲା ଯେ ଆପଣ ଅର୍ଥାତ୍ ଆଭରେଜ ଯଦି ଆମେ 2500 କୋଟି ଟଙ୍କା ନେବା ତାହେଲେ ଗୋଟେ ଗୋଟେ ମେଡ଼ିକାଲ କଲେଜ ପାଇଁ ପାଖାପାଖି 500 କୋଟି ଟଙ୍କାର ଆବଶ୍ୟକତା ଅଛି ବୋଲି ପ୍ରିଲିମିନାରୀ ଏଷ୍ଟିମେଟ୍ ରାଜ୍ୟ ସରକାର ଦେଲା।
ଆଜ୍ଞା,
କେନ୍ଦ୍ର ସରକାର ଆମକୁ ଚିଠି ଲେଖିକି ଜଣେଇଲା ଯେ ଆପଣ ଗୋଟେ ଗୋଟେ ମେଡ଼ିକାଲ ପିଛା ମ୍ୟାକ୍ସିମମ୍ 189 କୋଟି ଟଙ୍କା ଖର୍ଚ୍ଚ କରିପାରିବେ, ଏତେ ଟଙ୍କା ଆମେ ଦେଇପାରିବୁ ନାହିଁ। ଏବଂ ସେ ଯଦି ଆପଣ ଦେଖିବେ 189 କୋଟି ଟଙ୍କା ଦେଖିବେ, 189 ଗୁଣନ 5 ହେଉଛି 945 କୋଟି ଟଙ୍କା। ତେଣୁ ତାକୁ ତା ଭିତରୁ 60% ସେୟାର କନଷ୍ଟ୍ରକ୍ସନ କଷ୍ଟ, କେବଳ ମୁଁ କହୁଛି କେବଳ ବିଲ୍ଡିଂ କନଷ୍ଟ୍ରକ୍ସନ କଷ୍ଟ ଏବଂ କିଛି ଇକ୍ୱିପମେଣ୍ଟ, ତା ଭିତରୁ 60% ଆମେ ଯେଉଁଟା ଅରିଜିନାଲି ଦେଇଥିଲୁ ସେ ଯେଉଁ 2450 କୋଟି ଟଙ୍କା ନ ଦେଇକି ସେମାନେ କହିଲେ ମାତ୍ର 945 ଭିତରେ ସୀମିତ ରଖନ୍ତୁ। 945 ରଖିଲା ବେଳକୁ କେନ୍ଦ୍ର ଭାଗରେ ମାତ୍ର ପଡ଼ିଲା 567 କୋଟି ଟଙ୍କା, ରାଜ୍ୟ ଭାଗରେ ପଡ଼ିଲା 378 କୋଟି ଟଙ୍କା। କିନ୍ତୁ ରାଜ୍ୟ ସରକାର କହିଲେ ଯେ ଆଜ୍ଞା ଆମେ 945ରେ ମଧ୍ୟ ହେବନି। ତେଣୁ ରାଜ୍ୟ ସରକାର ତାଙ୍କୁ କହିଲେ ଆପଣ ଯେତିକି ଦେଉଛନ୍ତି ଦିଅନ୍ତୁ, ଯାହା ଦରକାର ଆମେ ଖର୍ଚ୍ଚ କରିବୁ।
ଆମେ ଦେବୁ। ଆଜ୍ଞା
ତେଣୁ ସେଇ ହିସାବରେ 5ଟା ମେଡ଼ିକାଲ କଲେଜରେ ବର୍ତ୍ତମାନ 1544 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିସାରିଲେଣି। ଏବେ ବି ମଧ୍ୟ କେନ୍ଦ୍ର ସରକାର 567 କୋଟି ଭିତରୁ 526 କୋଟି ଟଙ୍କା ଦେଇଛନ୍ତି, ଆଉ ଟଙ୍କା ଆମକୁ ଦେଇନାହାନ୍ତି।
ଆଜ୍ଞା
ତେଣୁ ମୋର କହିବା କଥା ହେଉଛି ଯଦି ଆମକୁ କେନ୍ଦ୍ର ସରକାର ସହଯୋଗ କରନ୍ତା ଏବଂ କେନ୍ଦ୍ର ସରକାର ଅଧିକା ପଇସା ଦିଅନ୍ତା, ତାଙ୍କରି ସେୟାର ଦିଅନ୍ତା ଏବଂ ଆମେ ଯେତିକି ଟଙ୍କା ଆମେ ଦାବି କରିଥିଲୁ ଯଦି ସେତିକି ଦେଇଥାନ୍ତା, ତାହେଲେ ମୁଁ ନିଶ୍ଚିତ, ଦୃଢ଼ ନିଶ୍ଚିତ ଆମ ଦେଶ, ଶୁଣନ୍ତୁ ଆଜ୍ଞା, ଯେତେବେଳେ ଆମ ଦେଶର ଶିଶୁମାନେ ମରୁଛନ୍ତି, ଖାଲି ଓଡ଼ିଶାର ଶିଶୁ ମରୁନାହାନ୍ତି, ଦେଶର ମଧ୍ୟ ଶିଶୁ ମରୁଛନ୍ତି। ଆଉ ଗୋଟେ କଥା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ମୁଁ ବୁଝିପାରୁନି, ଯେତେବେଳେ ଆମ ଦେଶରେ ଆମେ ମାନୁଛୁ ଯେ ସବୁଠୁ ନକ୍ସଲବାଦୀ ହିଂସା ହେଉଛି, ଲୋକମାନେ କାହିଁକି ଅଧିକା ନକ୍ସଲ ହେଇଯାଉଛନ୍ତି, ସେମାନେ କହୁଛନ୍ତି ଆଜ୍ଞା ଶିକ୍ଷା ସ୍ୱାସ୍ଥ୍ୟ ପହଞ୍ଚି ପାରୁନି।
ଆଜ୍ଞା ଆଜ୍ଞା ଆଜ୍ଞା,
ତେଣୁ ଠିକ୍ ସେମିତି ସେସବୁ ଅଞ୍ଚଳକୁ ଅଗ୍ରାଧିକାର ବେସିସ୍ରେ ଯେତେବେଳେ ଆମେ କେବିକେ ଫଣ୍ଡ କାଟି ଦେଇଛେ, IAP fund କାଟି ଦେଇଛେ, ସେ ସମୟରେ ଆମେ ପଇସା ପାଇଁ କୌଣସି କଞ୍ଜୁସି କରିବା କଥା ନୁହେଁ ସମସ୍ତେ।
ସମସ୍ତେ ଉଦ୍ୟମ କରିବା କଥା, କେନ୍ଦ୍ର ଏବଂ ରାଜ୍ୟ।
ତେଣୁ ମୋର ଗୋଟେ, ମୁଁ ଏତିକି କେବଳ କହିବି ଯେ ବର୍ତ୍ତମାନ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, କାରଣ ତା ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି, ଏଇ ଯେଉଁ 5ଟା ଆଜି ପର୍ଯ୍ୟନ୍ତ ଯେତିକି ମେଡ଼ିକାଲ କଲେଜ ଅଛି ତା ଭିତରେ ପାଖାପାଖି ଆମେ 1756ଟା ପୋଷ୍ଟ ଅଲରେଡ଼ି କ୍ରିଏଟେଡ୍ କରିକିରି ସେମାନଙ୍କୁ ବିଭିନ୍ନ ଜାଗାରେ ଦିଆସରିଛି।
ଆଜ୍ଞା,
ତା ଭିତରେ ଟିଚିଂ, ସୁପରିଟେଣ୍ଡେଣ୍ଟ, ଡିନ୍, ପାରାମେଡ଼ିକାଲ୍ସ, ଅନ୍ୟାନ୍ୟ ଷ୍ଟାଫ୍ ମିଶିକିରି ସେମାନଙ୍କୁ ଦିଆସରିଛି, ନିଯୁକ୍ତି ସରିଛି। ମୁଁ ଭାବୁଛି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶାରେ ଆସନ୍ତା 3 ବର୍ଷ ଭିତରେ ଗୋଟେ ଐତିହାସିକ ସୁଧାର ଆସିବ।
ସୁଧାର ଆସିବ ନିଶ୍ଚିତ ଭାବରେ। ଆମେ ଆଲୋଚନା ମଧ୍ୟ ଆଗକୁ ବଢ଼ାଇବା, ଆକୁ ନେଇକି ରାଜନୀତି ମଧ୍ୟ ହେଉଛି। ଆମ ସହିତ ଉର୍ମିଳା ମହାପାତ୍ର ଅଛନ୍ତି, ବିଜେପି ନେତ୍ରୀ। କିନ୍ତୁ ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ବିରତି ପରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ଆଉ ଏକ ମାଇଲ ଖୁଣ୍ଟ କୋରାପୁଟର ମେଡିକାଲ କଲେଜ ଲୋକାର୍ପିତ ହେବା ପରେ ଆମେ ଆଲୋଚନା ପ୍ରସଙ୍ଗକୁ ନେଇଛନ୍ତି। ଆମ ସହିତ ଅଛନ୍ତି ଉର୍ମିଳା ମହାପାତ୍ର, ବିଜେପି ନେତ୍ରୀ। ସିଧାସଳଖ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଜି ଆପଣ ଦେଖୁଥିବେ ଆପଣଙ୍କ ଦଳୀୟ କାର୍ଯ୍ୟାଳୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଦଳ ପକ୍ଷରୁ। ଏଇ ଯେଉଁ କୋରାପୁଟ ମେଡିକାଲ କଲେଜର ଉଦ୍ଘାଟନ ପ୍ରସଙ୍ଗରେ କେମିତି ଡାକ୍ତରମାନେ ଠିକ୍ ଢଙ୍ଗରେ ନାହାନ୍ତି, ଏକପାଖିଆ ଭାବେ କେମିତି ତରବରିଆ ଭାବେ ରାଜ୍ୟ ସରକାର ଲୋକାର୍ପଣ କରିଛନ୍ତି, କେମିତି ସମସ୍ତଙ୍କୁ ଇନଭଲ୍ଭ କରିନାହାନ୍ତି, ଏଭଳି ସବୁ ଅନେକ ଅଭିଯୋଗ ଆସୁଥିଲା। ଆପଣଙ୍କୁ ଲାଗୁଛି କି ଯେତେବେଳେ ଏତେ ବଡ଼ ଐତିହାସିକ ମୁହୂର୍ତ୍ତ କଥା ଆମେ କହୁଛନ୍ତି, ଏତେ ବର୍ଷ ପରେ ଆଉ ଏକ ସରକାରୀ ମେଡିକାଲ କଲେଜ ହେଇଛି, ତା ଭିତରେ ବି ରାଜନୀତି ଚାଲିଛି ମ୍ୟାଡ଼ାମ?
ନାଇଁ, ସରକାରୀ ମେଡିକାଲ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଏଠି ରାଜନୀତି କଥା କିଛି ଚାଲିନାହିଁ। ଯାହା ବାସ୍ତବ କଥା ତାହା ଭାରତୀୟ ଜନତା ପାର୍ଟିର ଆଜି ପ୍ରେସମିଟ୍ରେ ରଖାଯାଇଛି। ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରି ଦେଖୁଛେ ଆମେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଯଦି ଆମେ କହିବା ତାହେଲେ ଆମର ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ବିଭିନ୍ନ ପ୍ରକାର ଆମେ ଦେଖୁଛେ, ଆଜି ବି ଦେଖୁଛେ, ଯଦି ମାନେ ଜନସାଧାରଣଙ୍କୁ ଦେଖାଯାଏ, ମାନେ ଲୋକଙ୍କର ଅନୁପାତକୁ ନେଇକି ଯଦି ଆମେ ଦେଖିବା, ଆମର ମଞ୍ଜୁରୀ ପ୍ରାପ୍ତ ଡାକ୍ତରଙ୍କ ସଂଖ୍ୟା ହେଉଛି 4682, କିନ୍ତୁ ନିଯୁକ୍ତି ପାଇଛନ୍ତି 3000 ଆପଣଙ୍କର 623। ତ ଆପଣଙ୍କର ପାଖାପାଖି 1016 ଡାକ୍ତରଙ୍କର ଅଭାବ ରହୁଛି। ଯଦି ରହୁଛି ତାହେଲେ ଆପଣ ଦେଖନ୍ତୁ, ଆମର ବି ଆଜି ବି ରାଜ୍ୟରେ ଘୋର ଅଭାବ ଅଛି ଭିତ୍ତିଭୂମିର। କାରଣ ଅନେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣଙ୍କର ବିଶେଷଜ୍ଞ ନାହାନ୍ତି, ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ନିୟମିତ ଡାକ୍ତର ଆସୁନାହାନ୍ତି, ଆପଣଙ୍କର ଅନେକ ଜାଗାରେ ଦେଖିବେ ଅପରେସନ୍ ଥିଏଟରଟେ ନାହିଁ, ଅନେକ ହସ୍ପିଟାଲରେ ଯେଉଁଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସେଠି ଆପଣଙ୍କର ଇଲେକ୍ଟ୍ରିଫିକେସନର ସୁବିଧା ନାହିଁ। ଆମେ ଅନେକ ସମୟରେ ଦେଖିଛୁ ଟର୍ଚ୍ଚ ଆଲୁଅରେ ଏସବୁ କଥା ବି ଅପରେସନ୍ କରାଯାଏ। ଅନେକ ଜାଗାରେ ପାଣିର ସୁବିଧା ନିୟମିତ ନାହିଁ। ସବୁଠୁ ବଡ଼ କଥା ହେଉଛି, ଯଦି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ସଜାଡ଼ି ହେଇଥାନ୍ତା ତାହେଲେ ଆମେ ଦେଖିଛୁ ଅନେକ ଜାଗାରେ ଆମ୍ବୁଲାନ୍ସ ଅଛି, ରୋଗୀ ପାଖରେ ପହଞ୍ଚି ପାରୁନାହିଁ, କେଉଁଠି ରାସ୍ତାର ସମସ୍ୟା ଅଛି ତ କେଉଁଠି ରାଜରାସ୍ତାରେ ପ୍ରସୂତି ପ୍ରସବ କରୁଛି। ତେଣୁ ଆମର ଏଇ ଯେଉଁ ଦୀର୍ଘ ଦିନ ଧରିକି ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ଯାହା ମାନେ ସବୁବେଳେ ଚର୍ଚ୍ଚା ହେଉଛି, ମାନେ ଆପଣଙ୍କର ନଗଡ଼ା ଭଳିଆ ଜାଗାରେ ସେଠି ମଧ୍ୟ ଶିଶୁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ତେଣୁ ଦୀର୍ଘ ଦିନ ଧରିକି ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଦେଖୁଛେ ଯେ ସରକାର ଯାହା କହୁଛନ୍ତି, ଯାହା ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ଏତେ ଡାକ୍ତର ଯୋଗେଇ ଦେଲୁ, ଲୋକଙ୍କୁ ସୁବିଧା ଦେଉଛୁ, ସୁଯୋଗ ଦେଉଛୁ, ଯଦି ଏତେ କଥା ହେଉଛି, ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରକୃତରେ ଠିକ୍ ରୂପରେ ଚାଲୁଛି ତାହେଲେ ଏତେ ଅଭାବନୀୟ ପରିସ୍ଥିତି କାହିଁକି ଦେଖାଯାଉଛି ପ୍ରତ୍ୟେକ ଦିନ? ଦ୍ୱିତୀୟ କଥା ହେଉଛି, ଯେଉଁଟା ଭାଇ କହୁଥିଲେ ଯେ କେନ୍ଦ୍ର ସରକାରଙ୍କର ଅବଦାନ ନାହିଁ କେମିତି, ଆପଣଙ୍କର ସଂଘୀୟ ବ୍ୟବସ୍ଥାରେ ମାନ୍ୟବର ପ୍ରଧାନମନ୍ତ୍ରୀ ବି ଚିନ୍ତା କରିଛନ୍ତି ଯେ ଓଡ଼ିଶାରେ ଗରିବ ଲୋକଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆଯିବ ଏବଂ ଏପଟରେ ମଧ୍ୟ କିପରି ଡାକ୍ତରମାନଙ୍କର ଅଭାବ ପରିପୂରଣ ହେବ, ତେଣୁ ସେ କଥାକୁ ମଧ୍ୟ ସେ ଦୃଷ୍ଟିରେ ଦେଇଛନ୍ତି। ତେଣୁ 113 କୋଟି ଆପଣଙ୍କର କେନ୍ଦ୍ରୀୟ ଅନୁଦାନ, 187 କୋଟି ରାଜ୍ୟ ଅନୁଦାନ, ପାଖାପାଖି 300 କୋଟିର ଗୋଟେ ପ୍ରକଳ୍ପ, ଗୋଟେ ମେଡ଼ିକାଲ କଲେଜ। ତେଣୁ ଏଠି କେନ୍ଦ୍ରର ନିଶ୍ଚିତ ଭାବରେ ଅବଦାନ ରହିଛି। ଏଟା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ମାନେ ଅବଦାନରେ ତିଆରି ହେଇଛି ସେଟା ଭାବିବା ଭୁଲ।
ବଟ୍ କେତେ ଆଶାବାଦୀ ଆପଣ ଏଭଳି ସରକାରୀ ମେଡିକାଲ କଲେଜ ଯେତେବେଳେ କାର୍ଯ୍ୟକ୍ଷମ ହେବ, ଏଥିରୁ ଡାକ୍ତରମାନେ ବାହାରିବେ, ଏଠି କୋରାପୁଟ ଭଳି
ଆସୁଛି ଆପଣଙ୍କୁ। ଆପଣଙ୍କର ଦେଖନ୍ତୁ, ଯୋଉଟା ସର୍ଦ୍ଦାର ରାଜା ମେଡିକାଲ କଲେଜ କ'ଣ ପାଇଁ ବନ୍ଦ ହେଲା ଆପଣ ଜାଣନ୍ତି। ସେ ଯୋଉ ଗୋଟେ ଅଭିଜ୍ଞତା ନଥିବା ଗୋଟେ ବ୍ୟକ୍ତିକୁ କାମ ଦିଆଗଲା, ଗୋଟେ Selvel Charitable Trust, Educational Trust, ତାର ଯିଏ ମୁଖ୍ୟ, ଏବଂ ଏଠି କ'ଣ ସେଠି ଲିଙ୍କଟା ଥିଲା ସମସ୍ତେ ଜାଣିଛନ୍ତି। ଜଣେ ତାମିଲର ବ୍ୟୁରୋକ୍ରାଟ୍ସ ସେ କଥାକୁ ଅଗ୍ରାଧିକାର ଦେଲେ ଏବଂ ସେ କାମ ବନ୍ଦ ହେଲା। ଲୋକ ବହୁତ ଆଶାବାଦୀ ଥିଲେ ସେଠାରେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବେ। କୋରାପୁଟ ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ଗୋଟେ ରାଜନୀତିକରଣ କିଏ କଲା? ସେଠି ରାଜନୀତିକରଣ କ'ଣ କୌଣସି ପଲିଟିକାଲ ପାର୍ଟି ବିଜେପି କଲା ନା କଂଗ୍ରେସ କଲା? ସେଠି ତାଙ୍କର ଖୋଦ୍ ଶାସକ ଦଳର ବ୍ୟକ୍ତିଙ୍କର ମାନେ ଯୋଉଟା କହନ୍ତି ଆପଣଙ୍କର ନିଜର ଇଗ୍ନୋରାନ୍ସ ଯୋଗୁଁ ଏ କଥା ହେଲା। ତେଣୁ ସେ ଆଜି ଯେଉଁ ପ୍ରକାର ପରିସ୍ଥିତିରେ ପଡ଼ିଛି, ଡାକ୍ତର ବାବୁ ତ କହିଲେ। ତେଣୁ କଥା ହେଉଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏତେ ତତ୍ପରତା ପ୍ରକାଶ କରିଛନ୍ତି, ଯଦି ଭଲ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ତାହେଲେ ଏଠି ରାଜନୀତିକରଣ କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରତ୍ୟେକ ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇବା ହକଦାର। ଆମର ଯେଉଁଟା ମୌଳିକ ଅଧିକାର ଶିକ୍ଷା, ସ୍ୱାସ୍ଥ୍ୟ, ତେଣୁ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର।
ଆଜ୍ଞା,
କିନ୍ତୁ ଏଠି ରାଜ୍ୟ ସରକାର ଯେଉଁ ନିଜେ ବାହାବା ନେଉଛନ୍ତି, 50 ବର୍ଷ ପରେ ଆମେ ମେଡିକାଲ କଲେଜ କରିଦେଲୁ, ଏଇ ମେଡିକାଲ କଲେଜରେ କେତେ ଫ୍ୟାକଲ୍ଟି ମାନେ ଯାଉଛନ୍ତି, କେତେ ଟିଚିଂ ଦେଉଛନ୍ତି ପିଲାଙ୍କୁ, ସିଏ ବି ଗୋଟେ ପ୍ରଶ୍ନବାଚୀ। ଆଜି ଆୟୁଷର ଡାକ୍ତରମାନେ ଷ୍ଟ୍ରାଇକକୁ ବାହାରିଲେଣି, କାରଣ କେନ୍ଦ୍ର ସରକାର ଯେତିକି ପଇସା ଦେଉଛନ୍ତି ରାଜ୍ୟ ସରକାର ତାକୁ ଟାଳଟୁଳ କରି କମାଇବାକୁ ବସିଲେଣି। ଶୁଣାଯାଉଛି ଆୟୁଷର ଡାକ୍ତରମାନେ ଷ୍ଟ୍ରାଇକ୍ କରିବେ।
ଆଜ୍ଞା
ତେଣୁ ଯଦି ଡାକ୍ତର ବନ୍ଧୁଙ୍କର ଅଭାବ ଅସୁବିଧାକୁ ଯଦି ସରକାର ଚିନ୍ତା କରୁଛନ୍ତି, ତାହେଲେ ଡାକ୍ତର ବନ୍ଧୁମାନେ ସେବା ଯୋଗାଇବାର କୋଉଠି ଅସୁବିଧା ରହୁଛି? ଇଏ ଗୋଟେ କଥା।
ଆଜ୍ଞା ଶ୍ରୀଯୁକ୍ତ ଆଜ୍ଞା ଆଜ୍ଞା
ଆଉ ଗୋଟେ କଥା ଦ୍ୱିତୀୟ କଥା, ପ୍ରକୃତ ପକ୍ଷେ ଯୋଉ କଥା ଆମର ରାଜ୍ୟ ସରକାର କହୁଛନ୍ତି ଯେ ଆମେ ସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଡାକ୍ତର ପହଞ୍ଚେଇ ଦେଇଛୁ, ଡାକ୍ତର ଅଛନ୍ତି, ସମସ୍ତ ସୁବିଧା ସୁଯୋଗ ଅଛି, କେତେ ଡାକ୍ତର ତାଙ୍କ କାର୍ଯ୍ୟରେ ନାହାନ୍ତି ତାର ପ୍ରକୃତ ହିସାବ ରାଜ୍ୟ ସରକାରଙ୍କ ପାଖରେ ଅଛି ନାହିଁ।
ଆଜ୍ଞା ଆକାଉଣ୍ଟେବିଲିଟି ବି ଫିକ୍ସ ହେବା ଦରକାର ଆପଣଙ୍କ କଥା।
ତେଣୁ ଇଏ ଯାହା କହୁଛନ୍ତି ଆକାଉଣ୍ଟେବିଲିଟି ନାହିଁ, ତେଣୁ ଯାହା କହୁଛନ୍ତି ତାହା କାର୍ଯ୍ୟରେ ନୁହଁ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ଯାହା ପ୍ରଥମରୁ କହୁଥିଲେ ଏ 50 ବର୍ଷ ସମୟ ଲାଗିବା ପଛରେ କୋଉଠି ନା କୋଉଠି ମାନସିକତା ଆଉ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ କଥା ଆପଣ ଉଲ୍ଲେଖ କରୁଥିଲେ ପ୍ରଥମରେ। ଏବେ ବି ଆଜି ଆମେ ଦେଖୁଥିଲୁ କିଛି ରାଜନୈତିକ ନେତାଙ୍କର ପ୍ରତିକ୍ରିୟା, କୋରାପୁଟରେ ସିନା ମେଡିକାଲ କଲେଜ ହେଲା, ବୋରିଗୁମାରେ ଯେଉଁ PSC ଅଛି, ଜୟପୁରରେ ଯେଉଁ CSC ଅଛି, ସେଠି ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, କର୍ମଚାରୀ ନାହାନ୍ତି। ଖାଲି ତଳ ସ୍ତରରୁ ଆମେ ସବୁ ସମୃଦ୍ଧ ନ କରିକି ଆମେ ଖାଲି ଲୋକ ଦେଖାଣିଆ ଭାବେ ସରକାରୀ ମେଡିକାଲ କଲେଜ କଲେ କିଛି ଲାଭ ନାହିଁ। ଏବେ ବି ଆପଣଙ୍କୁ ଲାଗୁଛି କି ଏବେ ବି ମାନସିକତା ଓ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି ବୋଲି?
ମୁଁ ଖାଲି କିଛି ତଥ୍ୟ ରଖିବି, ସେଇଥିରୁ ମୁଁ ଭାବୁଛି ଏ ଯେତେ ସବୁ ଆମ ମନରେ ଅସମାହିତ ପ୍ରଶ୍ନ ଅଛି ସେ ପ୍ରଶ୍ନର ଉତ୍ତର ଦେବ।
ସାର୍,
ଆମର କ୍ୟାପିଟାଲ ହସ୍ପିଟାଲ ଅଛି ଏଠି ଭୁବନେଶ୍ୱରରେ।
ହସ୍ପିଟାଲ
ଭୁବନେଶ୍ୱର 14-15 ଲକ୍ଷ ଲୋକ କେବଳ ଖାଲି ନିର୍ଭର କରନ୍ତିନି, ଭୁବନେଶ୍ୱର ଚତୁଃପାର୍ଶ୍ୱରେ 50 କିଲୋମିଟର ବା 60-70 କିଲୋମିଟର ଅଞ୍ଚଳର ଲୋକ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର କରନ୍ତି।
ଉପକଣ୍ଠରେ ଥିବା ଲୋକ
କାହିଁକିନା ସରକାରୀ ଡାକ୍ତରଖାନା ନିଶ୍ଚିତ ଭାବରେ ଅଧିକ ଲୋକପ୍ରିୟ ବା ଲୋକଙ୍କର ଆକ୍ସେସ୍ ପହଞ୍ଚ ରହିଛି। ସେଇ ଦୃଷ୍ଟିରୁ ଭୁବନେଶ୍ୱର ଯାହା କହୁଥିଲେ ଯେ ଘରୋଇ ହସ୍ପିଟାଲ ଉପରେ ସାଧାରଣ ଲୋକଙ୍କର ପହଞ୍ଚ ନାହିଁ, ସେଠି କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର କରନ୍ତି। କ୍ୟାପିଟାଲ ହସ୍ପିଟାଲ ଆମେ ସମସ୍ତେ ଜାଣିଛନ୍ତି, ତାକୁ ମେଡ଼ିକାଲ କଲେଜ ହସ୍ପିଟାଲ ସାଙ୍ଗରେ ଆଟାଚ୍ କରାଯାଇ ପାରିଲାନି ବା ତାକୁ ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲର ଡାକ୍ତରଖାନା କରାଯାଇ ପାରିଲା ନାହିଁ।
ପରିକଳ୍ପନା ହେଇଥିଲା କିନ୍ତୁ ହେଇପାରିଲା ନାହିଁ।
ସେ ପରିକଳ୍ପନା ହେଇଥିଲା, ବାରମ୍ବାର ଘୋଷଣା ହେଲା, ସେ ହେଇପାରିଲାନି। ସଭା ଶେଷରେ କୁହାଗଲା କ'ଣ ନା ଆମେ ଗୋଟେ PG ବା ଯେଉଁ ସ୍ନାତକୋତ୍ତର ତାକୁ ଇଏ କରିବୁ, ଯେଉଁଠି ପ୍ରାଥମିକ ମାଧ୍ୟମିକ ସ୍କୁଲ ନାହିଁ ସେଠି କଲେଜ ବା ସ୍ନାତକୋତ୍ତର କଲେଜ ସେଠି କେଉଁଠୁ ଆସିବ, କେଉଁଠୁ ଆପଣଙ୍କର PG ସାଙ୍ଗରେ ଆଟାଚ୍ କରିବ ବୋଲି କୁହାଗଲା। ମୁଁ ଖାଲି ଏଇଠି ଆପଣଙ୍କୁ କହିବା ପାଇଁ ଚାହେଁ, ସୁରତ ଗୋଟେ ସହର ଗୁଜୁରାଟରେ, ଯେଉଁଠି ଆମର ବହୁ ସଂଖ୍ୟକ 10 ଲକ୍ଷରୁ ଅଧିକ ଓଡ଼ିଆ ଅଛନ୍ତି।
ଓଡ଼ିଆ ଅଛି
ସେଠିକାର municipal corporation that runs a medical college hospital. ସୁରତର ମେଡ଼ିକାଲ କଲେଜ ହସ୍ପିଟାଲଟା ସେଠିକାର କର୍ପୋରେସନ, ହଁ, ମହାନଗର ନିଗମ ତାକୁ ଚଳାଉଛି।
କର୍ପୋରେସନ ନିଗମ କରୁ
ମୋର କହିବା କଥା, ଯେଉଁଠି ମହାନଗର ନିଗମ ସକ୍ଷମ ବା ସମର୍ଥ ହେଉଛି ମେଡ଼ିକାଲ କଲେଜ ହସ୍ପିଟାଲ ଚଳାଇବା ପାଇଁ, ଏଠି ରାଜ୍ୟ ସରକାର ଚଳାଇବାକୁ ସମର୍ଥ ହେଉନାହାନ୍ତି। ତାର କାରଣ କାହିଁକି ଏ କଥା ମୁଁ କହୁଛି, ଅନ୍ୟ ଜାଗାରେ ମେଡ଼ିକାଲ କଲେଜ ହେବା ଆଉ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ହେବା କଥା, ତାର ଫରକଟା ହେଉଛି ଆପଣଙ୍କର ରାଜ୍ୟ ରାଜଧାନୀ ଦୃଷ୍ଟିରୁ ଆପଣଙ୍କର ଆଜି ରାଷ୍ଟ୍ରପତି ଆସିବେ, ଉପରାଷ୍ଟ୍ରପତି ଆସିବେ, ପ୍ରଧାନମନ୍ତ୍ରୀ ଆସିବେ, କେନ୍ଦ୍ରମନ୍ତ୍ରୀ ଆସିବେ ବା ଅନ୍ୟାନ୍ୟ ଯେତେ ସବୁ VIP VVIP ସମସ୍ତେ ଆସିବେ।
VIP
ସବୁ ଇଏରେ ଆପଣ ଧାରଣା ଥିବ, କାହିଁକିନା ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ଏତିକି ଜାଣିଛନ୍ତି, ଯେତେ ସବୁ VIP VVIP ଆସନ୍ତି କଟକରୁ ଡାକ୍ତର ରିକ୍ୱିଜିସନ୍ ହୁଅନ୍ତି, ଆପଣଙ୍କର ମେଡ଼ିକାଲ ଟିମ୍ ବା ଆମ୍ବୁଲାନ୍ସଟେ ତା ପଛରେ ଯାଉଥାଏ ଏମର୍ଜେନ୍ସି ସର୍ଭିସ୍ ଉପରେ। ମଧୁବାବୁ ବେଶୀ ବେଶୀ ଜାଣିଛନ୍ତି ଏ ବିଷୟରେ। ଗୋଟେ କିଛି ଯଦି ଆପାତକାଳୀନ ପରିସ୍ଥିତି ହେଲା, ଏଠି ଭୁବନେଶ୍ୱରର ଡାକ୍ତରଖାନା ସମର୍ଥ ନୁହେଁ, ନିଶ୍ଚିତ ଭାବରେ ତାକୁ ପଠାଇବ କଟକ ମେଡ଼ିକାଲକୁ, ଟିକେ କ୍ରିଟିକାଲ ବା ଜଟିଳ ବା ଗୁରୁତର ରୋଗୀ ଯଦି ଆସିକି ପହଞ୍ଚିଲା। 70 ବର୍ଷ ପର୍ଯ୍ୟନ୍ତ ସ୍ୱାଧୀନତାର ଆମେ କଟକରୁ ଇଏ ଭୁବନେଶ୍ୱରକୁ ରାଜଧାନୀ କରି ରଖିଲେ, ଆମେ ପଠାଇବା କଟକକୁ। 80 ବର୍ଷ ପର୍ଯ୍ୟନ୍ତ ସ୍ୱାଧୀନତାର ସ୍ୱତନ୍ତ୍ର ପ୍ରଦେଶ ହେବାର 80 ବର୍ଷ ପରେ ବି କ୍ୟାପିଟାଲ ହସ୍ପିଟାଲରୁ ଆମେ ଏପର୍ଯ୍ୟନ୍ତ ପଠାଉଛନ୍ତି ଏଟାକୁ। ମୁଁ ଆକ୍ଷେପ କରୁନି, ମୁଁ ଖାଲି କହିବା ପାଇଁ ଚାହେଁ କେଉଁ ସ୍ଥିତିରେ ଆମେ ଅଛନ୍ତି। ଯାହା କୁହାଗଲା ସରକାରୀ ଆଉ ମେଡ଼ିକାଲ ଆଉ ପ୍ରାଇଭେଟ୍ ମେଡ଼ିକାଲ ଭିତରେ ଆପଣ ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ ୟା ଭିତରେ ରେସିଓ ପ୍ରପୋର୍ସନ୍ ବା ଅନୁପାତ ତାଳମେଳ ଠିକ୍ ରହିବା ଦରକାର। କାହିଁକିନା ଆମେ ଯେଉଁ ହେଇଗଲା କିଛି ଘରୋଇ ମେଡ଼ିକାଲ କଲେଜ ହସ୍ପିଟାଲ ହେଇଗଲା, ଶୋଷଣ ନିଶ୍ଚିତ ଭାବରେ ଅଧିକା ହେବ। ସେ ଶୋଷଣଟା କେମିତି କମିବ? ଦେଖନ୍ତୁ, ଯେତେବେଳେ ଏମ୍ସ ଆସିଗଲା ଭୁବନେଶ୍ୱରରେ, ଲୋକ ଚାଲିଲେ ସିଆଡ଼େ ଚାଲିଲେ, କାହିଁକିନା ଘରୋଇ ହସ୍ପିଟାଲର ଟିକେ ମାନ୍ଦା ହେଇଗଲା। ଏଣୁ ଆପଣଙ୍କର ତାଳମେଳ ରହିବା ଦରକାର। ଯେଭଳି ଭାବରେ ଅନ୍ୟ ରାଜ୍ୟରେ ଅଛି, ଆମ ଓଡ଼ିଶାରେ ନାହିଁ। ଆମର ଏଠି ଘରୋଇ ବସ୍ ଚାଲିଛି, ଏଠି ସରକାରୀ ବସ୍ ଚାଲୁଥିଲା OSRTCର, ତାକୁ ଠପ୍ କରିଦିଆଗଲା। ତାର କାରଣ ପ୍ରଭାବଶାଳୀ ଲୋକମାନେ, ଶାସକ ଦଳ ବା ବିରୋଧୀ ଦଳ, ଏ ସମସ୍ତଙ୍କର ବସ୍ ମାଲିକ ସେମାନେ ହେଲେ।
ମାଲିକ ସବୁ
ତା ଫଳରେ କ'ଣ ହେଲା, ସେମାନେ ଉଦ୍ଦେଶ୍ୟମୂଳକ ଭାବେ ସରକାରୀ ବସ୍କୁ ନଷ୍ଟ କରିଦେଲେ। ତାହେଲେ କ'ଣ କି ଯେଉଁଠି ସୁସ୍ଥ ପ୍ରତିଯୋଗିତାଟା ଯେଉଁ ହେବା କଥା ସେଟା ହେଇପାରିଲାନି। ଏଣୁ ଆଜି ଯଦି ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ସାଙ୍ଗେ ସାଙ୍ଗେ 5 ଟଙ୍କା, 7 ଟଙ୍କା, 2 ଟଙ୍କା, 3 ଟଙ୍କା ଦାମ ବଢ଼ିଯିବ କାହାର ଟିକେଟ୍ର, କିଲୋମିଟର ଟିକେଟ୍ର ବଢ଼ିଗଲା।
ବସ୍ ଟିକଟ
କାହିଁକିନା ପ୍ରତିଯୋଗିତା ନାହିଁ। ଯଦି ସରକାରୀ ବସ୍ ଥାଆନ୍ତା ତାହେଲେ ଏଭଳି ସାହସ କରିନଥାନ୍ତେ। ସେଭଳି ଭାବରେ ଡାକ୍ତରଖାନା କଥା, ଯଦି ସରକାରୀ ଡାକ୍ତରଖାନା ଥାଆନ୍ତା ଆବଶ୍ୟକ ସଂଖ୍ୟାରେ, ପ୍ରାଇଭେଟ୍ ବା ଘରୋଇ ଡାକ୍ତରଖାନା ଗୁଡ଼ିକ ଶୋଷଣ କରିବା ପାଇଁ ସୁଯୋଗ ପାଆନ୍ତେ ନାହିଁ।
ଉତ୍ତମ ମାନର ଚିକିତ୍ସା ମଧ୍ୟ ମିଳନ୍ତା,
ଆମର ସରକାରଙ୍କର କର୍ତ୍ତବ୍ୟ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ, ୱେଲଫେୟାର ଷ୍ଟେଟ୍ରେ ତାର କର୍ତ୍ତବ୍ୟ ହେଲା ସ୍ୱାସ୍ଥ୍ୟ ତ ନିଶ୍ଚିତ ଭାବରେ ଅତ୍ୟାବଶ୍ୟକ ସେବା ତାକୁ ଯୋଗାଇ ଦେବା ଦରକାର, ତେଣୁ ଅନୁପାତ ଠିକ୍ ରଖିବା ଦରକାର। ତାହେଲେ କ'ଣ କି ସୁସ୍ଥ ପ୍ରତିଯୋଗିତା ହେବ, ଲୋକମାନେ ଶୋଷିତ ହେବେ ନାହିଁ। ଆଜି ଯେଉଁମାନେ କେବଳ ଖାଲି ଧନୀ ଲୋକ ସେମାନଙ୍କର ପହଞ୍ଚ ରହିଛି ବା ଏକ୍ସେସ୍ ରହୁଛି ଘରୋଇ ଡାକ୍ତରଖାନାକୁ। ଆଉ ସରକାରୀ ଡାକ୍ତରଖାନାର ଅବସ୍ଥା କ'ଣ? ଆପଣଙ୍କର ସବୁଠୁ ବେଷ୍ଟ ସ୍କାନିଂ ମେସିନ୍ ଅଛି ଆମର କ୍ୟାପିଟାଲ ହସ୍ପିଟାଲରେ, ଆମ ଓଡ଼ିଶା ଭିତରେ ସବୁଠୁ ଦାମିକା ଆଉ ଭଲ। କିନ୍ତୁ ଆପଣ ଯେତେବେଳେ ଯାଇକି ପହଞ୍ଚିବେ ଆପଣଙ୍କୁ ସେ ଲେଖିଦେବେ ଘରୋଇ ଭାବରେ ତାକୁ କରିକି ଆଣନ୍ତୁ। ମଧୁବାବୁ ଥିଲେ ସେଠି ଚାକିରି କରୁଥିଲେ, ଅବସର ନେଇଛନ୍ତି, ସେ ତାଙ୍କର ଆସୋସିଏସନ ସଭାପତି ଥିଲେ।
କାମ ଚାଲୁ। ଆଜ୍ଞା
ମୁଁ ଯାହା କହୁଛି ଯଦି ମିଛ ତାହେଲେ ସେ ମୋତେ ଏଠି କୁହନ୍ତୁ, କାରଣ ଇଏ ହେଉଛି ମୋର ବ୍ୟକ୍ତିଗତ ଅନୁଭବ କଥା କହିଲେ ମୁଁ ଅନୁଭବର କଥା କହୁଛି। ଆପଣ ଯେକୌଣସି ଗୋଟେ ଗୁରୁତର ରୋଗୀ କି କ୍ରିଟିକାଲ ପେସେଣ୍ଟକୁ ନେଇକି ଯାଆନ୍ତୁ କ୍ୟାପିଟାଲ ହସ୍ପିଟାଲକୁ, ସେ ସ୍କାନିଂ ହେଇପାରିବ ନାହିଁ, ସେ ନିଶ୍ଚିତ ଲେଖିବେ ଆପଣଙ୍କୁ ଯେ ପାଖରୁ ଯାଇକି ନେଇକି ଆସନ୍ତୁ ବୋଲି। ଇଏ ହେଉଛି ଆମର ସ୍ଥିତି।
ଶ୍ରୀଯୁକ୍ତ ମଧୁସୂଦନ, ଆଜ୍ଞା ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର ସାର୍ଙ୍କ ଉତ୍ତର ତ ଆପଣ ରଖିବେ, ମାନସିକତା ଓ ଇଚ୍ଛା ଶକ୍ତି କଥା କହୁଥିଲେ। ଆଉ ଏକ ପ୍ରଶ୍ନ ମୁଁ ଆଡ୍ କରିବା ପାଇଁ ଚାହିଁବି, ଯାହା ତେଜେଶ୍ୱର ପରିଡ଼ା କହୁଥିଲେ, ମହାରାଷ୍ଟ୍ର ରାଜ୍ୟରୁ ଯଦି କିଏ MBBS pass କରେ ତାଙ୍କ ପାଇଁ ଏକ ଏଗ୍ରିମେଣ୍ଟର ବ୍ୟବସ୍ଥା ଅଛି, 3 ବର୍ଷ ଆପଣ ଏ ରାଜ୍ୟରେ ରାଜ୍ୟବାସୀଙ୍କୁ ସେବା ଦେବେ। ଆମ ରାଜ୍ୟରେ ସେ ବ୍ୟବସ୍ଥା ଅଛି କି ନାହିଁ? ଯଦି ଅଛି, ଆମ ରାଜ୍ୟରୁ ଯେଉଁମାନେ ଡାକ୍ତରୀ ପାସ୍ କରୁଛନ୍ତି ଆମ ରାଜ୍ୟରେ କାହିଁକି ରୋଗୀ ସେବା ଦେଉନାହାନ୍ତି? କେବଳ ଆର୍ଥିକ କଥା କୁହାଯାଉଛି ନା ଆଉ କିଛି ସମସ୍ୟା ଅଛି ସାର୍?
ନାଇଁ, ୟାର ଦୁଇଟା ଦିଗ ଅଛି। ଆମ ରାଜ୍ୟରେ ବି ଏ ବ୍ୟବସ୍ଥା ହେଇଥିଲା, ପୁଣି ଉଠିଗଲା, ପୁଣି ହେଇଥିଲା। ଯେମିତି ପ୍ରାଇଭେଟ୍ ପ୍ରାକ୍ଟିସ୍ ହେଉଛି, ଉଠି ଯାଉଛି, ନଈ ବଢ଼ି ଭଳିଆ ଆସୁଛି, ପୁଣି ଛାଡ଼ୁଛି, ନଈ ଏଇ ଚାଲିଛି। ମାନେ କିଛି ଗୋଟେ ନୀତି ନିୟମ କିଛି ତାର ଗୋଟେ ଷ୍ଟାବିଲିଟି ବା ସ୍ଥିରତା କିଛି ନାହିଁ।
ଡାକ୍ତରଙ୍କ ପ୍ରଭାବ ଉପରେ ମୁଣ୍ଡ ନୁଆଇ ଯାଉଛନ୍ତି ସରକାର ତାଙ୍କୁ,
ବର୍ଷା ଯୁଆଡ଼େ ଛତା ସିଆଡ଼େ, ସେମିତି ସବୁ ଚାଲିଛି।
ସରକାରଙ୍କ ଠାରୁ ଡାକ୍ତର ଅଧିକ ପ୍ରଭାବଶାଳୀ।
ହଁ, ନାଇଁ, ଡାକ୍ତର କାହିଁ ପ୍ରଭାବଶାଳୀ ହେବେ? ସରକାର ତ ପ୍ରଭାବଶାଳୀ ନିଶ୍ଚିତ ନା, ଲୋକମାନଙ୍କ ସରକାର ତ ପ୍ରଭାବଶାଳୀ ହେବେ। ଡାକ୍ତର କ'ଣ ପ୍ରଭାବଶାଳୀ?
ଡାକ୍ତରଙ୍କ ପାଇଁ ଯୋଉ
ଡାକ୍ତର ଗୋଟେ ସମାଜର ଗୋଟେ ଅଂଶ।
ଆଜ୍ଞା
କିନ୍ତୁ ଏଇଟା କ'ଣ କହୁଛି, ଯେଉଁ ଓଳି ତଳେ ଯେଉଁ ଲୋକଟା ଠିଆ ହେଇଛି ତା ମୁହଁଟା ଦେଖାଯାଉଛି, ସେ ହିଁ କାମଟା କରିପାରିବ, ସେ କୋଣାର୍କ ଗଢ଼ିପାରିବ। କୋଣାର୍କ ଗଢ଼ିବା ଲୋକକୁ ଖୋଜାଯିବନି, ସେ ଓଳି ତଳ ଲୋକମାନେ ହିଁ ରାଜ୍ୟ ଚଳାଉଛନ୍ତି। ସେ ଚଳେଇବା ଦ୍ୱାରା ଆଜି ଏ ଦେଶର ଅବସ୍ଥା ଏ ହେଇଛି। ନୀତି ହେଉଛି ପୁଣି ଭାଙ୍ଗୁଛନ୍ତି, ନୀତି ହେଉଛି ପୁଣି ଭାଙ୍ଗୁଛନ୍ତି। ଏଇଠି ତେଜେଶ୍ୱର ବାବୁ ଗୋଟେ କଥା କହିଲେ, 20 ଜଣ ଲୋକ ତା ଦେହରେ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, 20 ଜଣ ଲୋକ ଅଛନ୍ତି କେଉଁଠି ସେଇ ସ୍ଥାନୀୟ ଅଞ୍ଚଳର, କିନ୍ତୁ ଗୋଟେ ନୀତି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ କହିଥିଲି ଯେ ଯେଉଁ ଅଞ୍ଚଳରେ, ପ୍ରତ୍ୟେକ ଅଞ୍ଚଳରେ ଆପାତ ଦୃଷ୍ଟିରୁ ମେଧାବୀ ପିଲା ବି ଅଛନ୍ତି, ତାଙ୍କୁ ଯଦି ମେଡ଼ିକାଲ ପଢ଼ିବାର ସୁଯୋଗ ଦିଆଯିବ, ସିଏ ତାଙ୍କ ଏରିଆରେ ଯଦି ରହିବେ, ସିଏ ନିଶ୍ଚୟ ଲୋକମାନଙ୍କର ସେବା କରିବେ, ତାଙ୍କୁ ସିଏ ଆଉ କେଉଁଠି ପଳାୟନ କରିବେ ନାହିଁ। ଆଚ୍ଛା, ଯଦି ଉପାନ୍ତ ଅଞ୍ଚଳରୁ ଗୋଟେ ଲୋକ ସିଆଡ଼େ ଆଣିକି ଏଠି ଉପକୂଳ ଅଞ୍ଚଳରେ ଆଣିକି ପୋଷ୍ଟିଂ କରିବେ, ସେ କିଛି ଦିନ ପରେ ଛାଟିପିଟି ହେଇ ପଳେଇବ। ତାର ପ୍ରମାଣ ହେଇଛି ଯେ 26 ଜଣ ଲୋକଙ୍କୁ ଡାକ୍ତରଖାନାରୁ କପିଟାଲ ହସ୍ପିଟାଲ ବଦଳି କରାଗଲା। ଯେଉଁମାନେ ଆସିଲେ, କେତେ ଜଣ ଆସି ଜଏନ୍ ବି କଲେନି, ଯେଉଁମାନେ ଆସିଲେ ସିଏ ବି ଆଜି ଆଉ ନାହାନ୍ତି, ସିଏ ସବୁ ପୁଣି ପୂର୍ବ ଜାଗାକୁ ପଳେଇଲେ।
ପଳେଇଲେଣି,
ଖାଲି ସରକାର କ'ଣ ବଦଳି କରିବା ପାଇଁ ଗୋଟେ ବଦଳି କରାଗଲା, ଗୋଟେ ଅଛି ବଦଳି, ଯେମିତି ଏ ଯଜ୍ଞରେ ବିରାଡ଼ି ବଳି ପଡ଼ିବ, ତେଣୁ ଆଗେ ବିରାଡ଼ିଟା ବନ୍ଧା ହେବ, ନହେଲେ ଯଜ୍ଞ ହେଇପାରିବ ନାହିଁ।
ପଡ଼ିବ ନାହିଁ,
ଏଇ ପ୍ରକାର ଯେଉଁ ମାନସିକତା, ନଗଡ଼ା ଦେଖିଲେ, ଶିଶୁକୁ ଚେଙ୍କ ଦେବା ଦେଖିଲେ, ମେଡ଼ିକାଲ କଲେଜ କରିଦେଲେ ଯେ ଲୋକ ସେଠି ଆସି ସ୍ୱାସ୍ଥ୍ୟସେବା ନେବେ, ସେଇଟା ଯଦି ଦଳର କର୍ମୀମାନେ ସେଠି ଲୋକଙ୍କୁ ଜାଗରୁକ ନ କରିବେ, ଖାଲି ସରକାରୀ ଯେଉଁ ଅଛନ୍ତି ଡାକ୍ତର ବାବୁ ଆଉ ଯେଉଁମାନେ ଅଛନ୍ତି ସବୁ ସରଳ କ'ଣ ତରଳ ଝାଡ଼ାର ସରଳ ଚିକିତ୍ସା କହିକିରି ମାଇକ୍ ଦେଇ ବୁଲୁଛନ୍ତି, ସେଇମାନଙ୍କ ଜାଗାରେ କହି ଯଦି ଆମେ ଘୁଙ୍ଗୁଡ଼ି ମାରିବା, ତାହେଲେ ଇଏ ଅବସ୍ଥା ଦେଶର ଯାହା ହେଇଛି ବର୍ତ୍ତମାନ ପୁଣି ପୁନରାବୃତ୍ତି ସେଇଟା ହେବ।
ହବ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଉର୍ମିଳା ମହାପାତ୍ର, ଆପଣମାନଙ୍କଠୁ ମଧ୍ୟ ରାଜନୈତିକ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ପରିଡ଼ା, ଏବେ ସମୟ ହେଇଛି ଏକ ବିରତିର, ବିରତି ପରେ ଖୁବ୍ ଶୀଘ୍ର ଫେରୁଛି ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି କୋରାପୁଟ ମେଡିକାଲ କଲେଜ ଲୋକାର୍ପିତ ହେବା ପରେ ଇଏ ଆଉ ଏକ ମାଇଲ ଖୁଣ୍ଟ। ଶ୍ରୀ ତେଜେଶ୍ୱର ପରିଡ଼ା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅନେକ ଗୁଡ଼ିଏ ଅଭିଯୋଗ ଆସୁଛି, କୋଉଠି ନା କୋଉଠି ମାନସିକତାର ଅଭାବ ଅଛି, କୋଉଠି ଇଚ୍ଛାଶକ୍ତିର ଅଭାବ ଅଛି, କୋଉଠି ନା କୋଉଠି ସମସ୍ୟା ଅଛି, ଯେଉଁଥିପାଇଁ ସରକାରଙ୍କୁ 50 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା।
ମୁଁ ଗୋଟିଏ କଥା ମୁଁ ଦୁଇ ତିନିଟା ଗୋଟେ ମିନିଟ୍ରେ କହିବି।
ଆଜ୍ଞା ଆଜ୍ଞା,
ପ୍ରଥମ କଥା ହେଉଛି ଇଲେକ୍ଟ୍ରିସିଟି କଥା ଯେଉଁଟା କହିଲେ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଅନଇଣ୍ଟରପ୍ଟେଡ୍ ଇଲେକ୍ଟ୍ରିସିଟି ଦିଆଯିବ। ଯେତେବେଳେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ ଥିଲେ ସେ ସମୟରେ କରାହେଇଛି।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ
ଅନ୍ୟ ହସ୍ପିଟାଲ ଗୁଡ଼ାକ ଯେଉଁଗୁଡ଼ାକ ଯେତେ ପ୍ରାୟୋରିଟି ବେସିସ୍ରେ ଦିଆଯାଇପାରିବ ତାକୁ ନିଆହେଉଛି, ନମ୍ବର 1। ନମ୍ବର 2 ହେଉଛି କନେକ୍ଟିଭିଟି। ଅନେକ ସମୟରେ ଆପଣ ଦେଖିବେ, ସପୋଜ ରାୟଗଡ଼ାର କଲ୍ୟାଣ ସିଂହପୁର, ସେଠି ନଦୀ ଯେଉଁଠି ଆପଣ ଦେଖିବେ ସେଠି ଲୋକମାନେ ଷ୍ଟେପ୍ ଫାର୍ମିଂ କରନ୍ତି। ଗୋଟେ ଜାଗାରେ 20ଟା ପରିବାର ରହନ୍ତି ଏବଂ ସେ 20ଟା ପରିବାର ବର୍ଷକ ପରେ ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯାନ୍ତି। ଆପଣ 15ଟା ପରିବାର ଗୋଟେ ପାହାଡ଼ ପାଖରେ ରହୁଛନ୍ତି, ଆପଣ ସବୁ 15ଟା ପରିବାର ପାଇଁ ଗୋଟେ ଗୋଟେ ବ୍ରିଜ୍ କରିପାରିବେନି। ତେଣୁ ଯେଉଁ ଜାଗାରେ ଆପଣ ସେ ଜାଗାରେ, ସେଥିପାଇଁ ରାୟଗଡ଼ା ଜିଲ୍ଲାରେ ଏମିତି କରାହେଇଛି ଯେ ଆପଣଙ୍କର ମାତୃଗୃହ କୋରାପୁଟରେ ମଧ୍ୟ କରାହେଇଛି। ସେଠି ଆପଣଙ୍କର ଗୋଟେ ପ୍ରେଗନାନ୍ସି ଯେତେବେଳେ ତାର ଯେଉଁ ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ ରହୁଛି, ତାର 3 ମାସ 4 ମାସ ଆଗରୁ ସେ ଆସିକି ରହିବ। ସମ୍ପୂର୍ଣ୍ଣ ସରକାରୀ ଖର୍ଚ୍ଚରେ ତାର ମାନେ ଯେଉଁମାନେ ଟ୍ରେଣ୍ଡ ଲୋକ ତାର ହେଫାଜତ କରିବେ ଏବଂ ସେଇଠି ଇନଷ୍ଟିଟ୍ୟୁସନାଲ ଡେଲିଭରି ହେବ। ଅନେକ ସମୟରେ ଲୋକମାନେ କି ରିଲକ୍ଟାଣ୍ଟ ହେଉଛନ୍ତି ଏବଂ ଅନେକ ଜାଗାରେ ସପୋଜ ଜଣେ ପାହାଡ଼ ଉପରେ ଯାଇକି ରହିଛି, ତେଣୁ ଆମର ନିୟମ ରହିଛି ଯେଉଁଟା ଲାଷ୍ଟ ମୋଟରେବଲ୍ ପଏଣ୍ଟ ସେଇ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯାଇକି ପହଞ୍ଚିବ।
ଷ୍ଟ୍ରେଚର।
ବାକି ପ୍ରତ୍ୟେକ ଗାଁକୁ, Rayagada is one of the district ଯେଉଁଠିକି ପ୍ରତ୍ୟେକ ଗାଁକୁ ଆମେ ଷ୍ଟ୍ରେଚର ଦେଇଛୁ। ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇ ଯେଉଁ ନିର୍ଦ୍ଦିଷ୍ଟ ଇସ୍ୟୁ ସବୁ ରହିଛି କନେକ୍ଟିଭିଟିର, ଆମେ ତ ଆଉ ସବୁ ପାହାଡ଼ ଉପରକୁ ଆମ୍ବୁଲାନ୍ସ ଯାଇପାରିବୁନି, ତେଣୁ ଆମକୁ ସେଟା ବୁଝିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଏଠି ଯେଉଁ ଗୋଟେ ବଡ଼ ପ୍ରସଙ୍ଗ ଉଠେଇଲେ ଯେ ହ୍ୟୁମାନ୍ ରିସୋର୍ସର କଥା, ମୁଁ ଏଠି ଆପଣଙ୍କୁ ଖାଲି ଇନଫର୍ମେସନ୍ ଦେଇଦେବି। ପ୍ରଥମେ ଡାକ୍ତରଙ୍କ ପଦବୀ ଥିଲା 4889, ବର୍ତ୍ତମାନ ରାଜ୍ୟ ସରକାର ତାକୁ 6719କୁ ବୃଦ୍ଧି କରିଛନ୍ତି ଏବଂ ଲାଷ୍ଟ 700 ଥିଲା, ବର୍ତ୍ତମାନ ହେଉଛି ସାଙ୍କସନ୍ ଷ୍ଟ୍ରେଙ୍ଗଥ ହେଉଛି 6719।
ଆଜ୍ଞା, 6000 4889 ଥିଲା। ହଁ,
ମୁଁ ଯେଉଁଟା ଆପଣଙ୍କୁ କହୁଛି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ, 6719। ଲାଷ୍ଟ 3 ବର୍ଷ ଭିତରେ ଆମେ ଟୋଟାଲ ନିଯୁକ୍ତି ଦିଆଯାଇଛି 1517 ଜଣ ଡାକ୍ତରଙ୍କୁ ଏବଂ ଆଗାମୀ କିଛି ଦିନ ଭିତରେ OPSC ମାଧ୍ୟମରେ 837 ଡାକ୍ତରଙ୍କୁ ନିଯୁକ୍ତି କରିବାର ମଧ୍ୟ ବ୍ୟବସ୍ଥା, that process is on, 837 apart from 1517।
right right
ଏବଂ ଓଡ଼ିଶାର 1751ଟି ଦୁର୍ଗମ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ, ଦୁର୍ଗମ ମୁଁ ଯେଉଁଟା ଆମେ କଥା ହେଉଥିଲେ କଲ୍ୟାଣସିଂହପୁର ହେଲା, ମାଲକାନଗିରି ହେଲା, ଏଇଭଳିଆ ଜାଗାରେ ତାଙ୍କର ଯେଉଁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଡାକ୍ତରମାନଙ୍କୁ 40,000ରୁ 80,000 ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। କେଉଁ କାଟେଗୋରୀ ପାଇଁ କେତେ ଦିଆଯିବ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ମୁଁ ଗତ ମାସରେ ମାଲକାନଗିରି ଯାଇଥିଲି। ମାଲକାନଗିରିରେ 4-5ଟା ସ୍ପେଶାଲାଇଜ୍ଡ ପୋଷ୍ଟ ପାଇଁକି ମାଲକାନଗିରି ଡିଷ୍ଟ୍ରିକ୍ଟ ହସ୍ପିଟାଲ ତରଫରୁ କଲେକ୍ଟର ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଜଣେ ଡାକ୍ତର ଯଦି ସେଠି ଯୋଗ ଦେବେ ତାଙ୍କୁ ମାସିକ 2 ଲକ୍ଷ ଟଙ୍କା ଦରମା ଦିଆଯିବ। ଏବଂ ଆମେ ଆଶା କରୁଛୁ, କାରଣ ଲକ୍ଷେ ଟଙ୍କା ଦେଇଥିଲେ କୌଣସି ଡାକ୍ତର ସେଠି ଗଲେନି, 2 ଲକ୍ଷ ଟଙ୍କା ଏବେ କରାଯାଇଛି। ସେମିତି କନ୍ଧମାଳରେ ମଧ୍ୟ ପାଖାପାଖି ଲକ୍ଷେ 1.5 ଲକ୍ଷ ଟଙ୍କା ରଖାହେଇଛି, ରାୟଗଡ଼ାରେ ମଧ୍ୟ ରଖାହେଇଛି। ଠିକ୍ ସେମିତି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଇଟା ହେଉଛି ଦୁର୍ଗମ ଅଞ୍ଚଳ ପାଇଁ। ଆଉ ଗୋଟେ କଥା ମୁଁ କହିବି, ଏଇ ଯେଉଁ 9ଟା ଜିଲ୍ଲାରେ ମେଡ଼ିକାଲ କଲେଜ ହେବ, ଆପାର୍ଟ ଫ୍ରମ୍ that ଯେଉଁ ଯେଉଁ ଜିଲ୍ଲାରେ ମେଡ଼ିକାଲ କଲେଜ ହେଉନି, 8ଟା ଜିଲ୍ଲାରେ ଆମେ 300 ଶଯ୍ୟା ବିଶିଷ୍ଟ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଫର୍ ଏକ୍ଜାମ୍ପଲ୍ କେନ୍ଦ୍ରାପଡ଼ା ମୋ ଜିଲ୍ଲା, ସେଠି ମେଡ଼ିକାଲ କଲେଜ ହେଉନି, ସେଠି ଆମର 300 ବେଡେଡ୍ ଗୋଟେ ହସ୍ପିଟାଲ ହେବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେଉଁ ମାତୃ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର 100 ବେଡେଡ୍ MCH କରାଯାଉଛି।
MCH।
ଆଚ୍ଛା, ଆଉ ସବୁଠୁ ବଡ଼ କଥା ହେଉଛି ଆକାଉଣ୍ଟେବିଲିଟି ରହିବା ପାଇଁ ଆପଣ ଦେଖିବେ ଇ ବ୍ଲଡ୍ ବ୍ୟାଙ୍କ କରାଯାଉଛି, ବର୍ତ୍ତମାନ ଆପଣଙ୍କର ପୋର୍ଟାଲ କରାଯାଉଛି, ଅନଲାଇନ୍ ରେଜିଷ୍ଟ୍ରେସନ କରାଯାଉଛି, ଟେଲିମେଡିସିନ ସୁବିଧା କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି
ସାର୍, ଆପଣ ନାଇଁ ସାର୍, ମୁଁ ବୁଝିଲି ସାର୍, ଆପଣ ବା କିଛି ଦିନ ତଳେ ଦେଖିଲେ ସାର୍ ଭୀମସାର ଆସିବେ ଆପଣଙ୍କ ପାଖକୁ, ଭୀମସାରରେ କ'ଣ ହେଲା ସାର୍?
ୟେସ୍
ସେଠି ନୂଆ ନିର୍ଦ୍ଦେଶକ ଜଏନ୍ କଲେ, ଜଣେ ଡାକ୍ତରଙ୍କ ପାଖକୁ ଗଲେ, ସେ ଚିକିତ୍ସା କରୁଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଇଚ୍ଛା ପ୍ରକାଶ କଲେ, ଏଠି ତୁମୁଳ କାଣ୍ଡ ହେଲା। ଆପଣ କହୁଛନ୍ତି ଯେ ଆମେ ସବୁ ବ୍ୟବସ୍ଥା କରୁଛୁ ଆକାଉଣ୍ଟେବିଲିଟି ପାଇଁ। ଆଉ ଏକ କଥା କହିଲେ ଆର୍ଥିକ ପ୍ରୋତ୍ସାହନ କଥା। ଶ୍ରୀଯୁକ୍ତ, ମୁଁ ଆସିବି ମ୍ୟାଡ଼ାମ୍ ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, ଆପଣଙ୍କୁ ଲାଗୁଛି ଡାକ୍ତରମାନେ କେବଳ ଆର୍ଥିକ ପଇସା ଲୋଭରେ ଅଲଗା ଜାଗାକୁ ପଳାନ୍ତି, ବେଶୀ ପଇସା ଯେଉଁଠି ପାଇବେ ସେଇଠିକି ଯିବେ ଚିକିତ୍ସା କରିବାକୁ? ଓଡ଼ିଶାରୁ ପାଠ ପଢ଼ିଥିଲେ ମଧ୍ୟ, ଓଡ଼ିଶା ମାଟି ପାଣି ପବନରେ ବଢ଼ିଥିଲେ ମଧ୍ୟ ଓଡ଼ିଶାରେ ଚିକିତ୍ସା କରିବେ ନାହିଁ, ପଇସା ହିଁ ସବୁ କିଛି। ଯାହା କହୁଥିଲେ 2 ଲକ୍ଷ ଟଙ୍କା ଦେବା ପର୍ଯ୍ୟନ୍ତ ଜିଲ୍ଲାପାଳ ରାଜି ହେଲେଣି, ଫ୍ରି ଆକୋମୋଡେସନ୍।
ଏବଂ ଫ୍ରି ଆକୋମୋଡେସନ, ଫ୍ରି ଆକୋମୋଡେସନ।
ମୁଁ ଯଯାତି ବାବୁ ସଭାପତି ଥିଲାବେଳେ ମୁଁ 3 ଥର ସାରା ଓଡ଼ିଶା ବୁଲିଛି, କୋଣ ଅନୁକୋଣ ନିଜେ ବୁଲିଛି।
ଆଜ୍ଞା,
ସେ ଯେଉଁ ଅଭିଜ୍ଞତା ମୁଁ ଅର୍ଜନ କରିଛି, ଡାକ୍ତରମାନଙ୍କ ପାଖରେ ଯେଉଁ କଥାବାର୍ତ୍ତା କରିଛି, ସାଧାରଣ ଲୋକଙ୍କ କଥାବାର୍ତ୍ତା କରିଛି, ଡାକ୍ତରମାନେ କହନ୍ତି 15ଟା ପଞ୍ଚାୟତରେ ଗୋଟେ ଡାକ୍ତର ନଥିବ। ଯଦି ଗୋଟେ ଡାକ୍ତର ସରକାର ପୋଷ୍ଟିଂ କରିଦେଲେ ସେ ମରିଗଲା, ତାର ଆଉ ଦିନ ରାତି କିଛି ନାହିଁ, ସମାଜ କିଛି ନାହିଁ, ତା ପିଲା ସ୍ତ୍ରୀ ଛୁଆ ଘର ଦ୍ୱାର ନାହିଁ।
ଲୋଡ୍
କାହିଁକି? ସବୁଗୁଡ଼ା ହିଁ ତା ପାଇଁ ଏମର୍ଜେନ୍ସି ହେଇଯିବ। ଲୋକ ସେଠି ତାକୁ ଅନେକ ଇଏ ହେଇକରି ଦୁଃଖରେ ଆସିକି ସାର୍ ଆମକୁ ଟିକେ ଦେଖିଦିଅନ୍ତୁ ସାର୍। ଆଚ୍ଛା, ସିଏ କେମିତି ପଳେଇ ଆସିବ, ତା ନିଜ ପ୍ରାଣଟି ସେ ବଞ୍ଚେଇ ପଳେଇ ଆସିବ, ସିଏ ବାଟ ଖୋଜେ। କାହିଁ ଖୋଜେ? ପିଲା MBBS pass କଲା, ଯାଇକି ବିଶାଖାପାଟଣାରେ ଯାଇକରି ଟ୍ରମା କେୟାର ଏମର୍ଜେନ୍ସି କେୟାରରେ ଟ୍ରେନିଂ ନେଇକି ଆସିଲା। ଏଠି ଯେଉଁ ଖୋଲି ଦିଆଗଲା ପ୍ରାଇଭେଟ୍ ହସ୍ପିଟାଲ, ଆଇସିୟୁ ଫାଇସିୟୁ, ତାଙ୍କର ସବୁ ସଂସାଧନ ରହିଛି, ସେଠି ତାଙ୍କୁ ସେ ଲକ୍ଷେ ଟଙ୍କା ଦେଲେ। କାହିଁ ଲକ୍ଷେ ଟଙ୍କା ଦେଲେ? ଯେ ତୁମେ ଏତିକି ବେପାର ଆମକୁ ଦେବ, ତୁମେ ଆମକୁ ତୁମକୁ ଏତିକି ପରସେଣ୍ଟେଜ ଅନୁସାରେ ଲକ୍ଷେ ଟଙ୍କା ପାଇଲେ। ସେଠି ସେ ବସିକିରି ଆରାମରେ ଆଇସିୟୁ ଭିତରେ, ଏଇଟା କଣ୍ଡିସନ୍ ଭିତରେ କେହି ଲୋକ ଦେଖିବାର ନାହିଁ, ଜାଣିବାର ନାହିଁ, କ'ଣ ଚିକିତ୍ସା ହେଉଛି ତାର ବି ଜାଣିବାର ନାହିଁ।
ସେବା ମନୋବୃତ୍ତିରୁ ସାର୍ ଆପଣ କହିବେ ଏକଥା ଯାହା ଆପଣ କହୁଛନ୍ତି।
ସେବା କ'ଣ ସେଠି ହେଉନି?
କେମିତି ସାର୍, ଆପଣ ଯଦି କହୁଛନ୍ତି କମିଶନ ପାଇଲେ, ଏସିରେ ବସିଲେ, କାମ କମ ରହିଲା, ତାହେଲେ ସେଇଟାକୁ ପ୍ରିଫର କରୁଛନ୍ତି ଡାକ୍ତରମାନେ।
ସେଠି ବି ତାଙ୍କ ଆନୁଷଙ୍ଗିକ ସୁବିଧା ଯୋଗେଇ ଦିଆଯାଇଛି ନା।
ଆଜ୍ଞା,
ସେଠି ସେମାନେ ନିରାପଦ ମନେ କରୁଛନ୍ତି ଯେ ଏ ଜାଗାରେ ଆମେ ଯଦି କରିକି ଲକ୍ଷେ ଟଙ୍କା ପାଇଲୁ, ଆମେ ସେ 40,000 80,000 କାହିଁ ଯାଇ ସେଠି ଯେଉଁ 15 ଦିନ ରାତି ଖଟୁଥିବୁ, ମାନେ ଆଉ ବିଶ୍ରାମ ନାହିଁ, ଏ ନାହିଁ, ଆଉ ଯାହାକୁ ଟିକେ ଆମେ ଅଣଦେଖା କରିଦେଲୁ ସେ ମିଡ଼ିଆ ବାଲାଠୁ ଆରମ୍ଭ କରି ସମସ୍ତେ ଆରମ୍ଭ ହେଇଗଲେ।
ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା ଇସ୍ୟୁ। ମ୍ୟାଡ଼ାମ ମହାପାତ୍ର ମ୍ୟାଡ଼ାମ।
ଦେଖନ୍ତୁ, ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଯଦି ବିପର୍ଯ୍ୟସ୍ତ ହେଇନଥାନ୍ତା ତାହେଲେ ଆମକୁ ଦାନ ମାଝି ଭଳିଆ ମାନେ ଚିତ୍ର ଦେଖିବାକୁ ପଡ଼ିନଥାନ୍ତା। ଦ୍ୱିତୀୟ କଥା ହେଉଛି, ଭାଇ ଯେଉଁଟା କହୁଥିଲେ, ଏତେ ସବୁ ବ୍ୟବସ୍ଥା କଥା କହୁଥିଲେ ଯେଉଁଟା ଫାଇଲରେ ଅଛି, ଏ ବ୍ୟବସ୍ଥା କଥା ସାଧାରଣ ଲୋକ ଜାଣିଛନ୍ତି? ଯଦି ଜାଣିଛନ୍ତି, ଯଦି ମୁଁ ଏଇଠି ଟିକେ ଆଜ୍ଞା ଆଜ୍ଞା
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଭୁ କଲ୍ୟାଣ ଗୋଟେ କଥା କହୁଥିଲେ, ଜଣେ ଲୋକଙ୍କ ନାଁ ନେଇଥିଲେ ରାଜନୀତି, ପ୍ରଫୁଲ୍ଲ ଘଡ଼େଇ ବୋଲି କହିଥିଲେ, ତାଙ୍କ ଘର ପାଖରେ ସେ ନଗଡ଼ା, ସିଏ ବି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ଆଉ ମୁଁ ଅଧିକା କିଛି କହିବିନି।
ଆଜ୍ଞା, ମୁଁ କହିବା କଥା ହେଉଛି ଆଜ୍ଞା, ସରକାରଙ୍କର ଦୂରଦୃଷ୍ଟିର ଅଭାବ। ଗୋଟେ ମାତୃଗୃହ କରିଛନ୍ତି, ଗୋଟେ କୋରାପୁଟ ଅଧିବାସୀ ଅଞ୍ଚଳରେ ଗୋଟେ ଗରିବ ମଜୁରିଆ ସ୍ତ୍ରୀ ଲୋକ ପିଲା ଜନ୍ମ କରିବ, ସେ 3 ମାସ ଆଗରୁ ଆସିକି ସେ ମାତୃଗୃହରେ ରହିବ, ତା ଘର କିଏ ଚଳେଇବ ଆଜ୍ଞା? ତାକୁ ରୋଜଗାର କରି ଖାଇବାକୁ କିଏ ଦେବ? ତେଣୁ ଇଏ ସରକାରଙ୍କର କେବଳ ଦୂରଦୃଷ୍ଟିର ଅଭାବ, ଇଏ ଖାଲି ବାହାସ୍ଫୋଟ। ତେଣୁ କଥା ହେଉଛି ଯେ ଇଏ କଥା ଖାଲି କରାଯାଉଛି, ଲୋକଙ୍କୁ ଆମେ ଏଇ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେଉଛୁ, ଇଏ ଖାଲି ଆଜ୍ଞା ପ୍ରଚାର ପ୍ରସାର ଆଉ ଇଏ ଫାଇଲ ପତ୍ରରେ ଅଛି। ବାସ୍ତବରେ ହେଉଛି ଯୋଉଟା ଡାକ୍ତରବାବୁ କହୁଥିଲେ ଯେ ମାନେ ପ୍ରତ୍ୟେକ ଜାଗାରେ ଡାକ୍ତରଙ୍କର ନିଯୁକ୍ତି ଠିକରେ ନାହିଁ। ତେଣୁ କମ୍ ଡାକ୍ତର ଥିବା ସଂଖ୍ୟା କାରଣରୁ ସେଠାରେ ଦେଖିବେ ଯଦି ଗୋଟେ ହସ୍ପିଟାଲରେ ଗଣ୍ଡଗୋଳ ହେଲା, ସିଧା ଲୋକ ଡାକ୍ତର ବନ୍ଧୁଟିକୁ ଆଟାକ୍ କରୁଛନ୍ତି, ଡାକ୍ତର ବନ୍ଧୁଙ୍କର ଦୋଷ ଥାଉ ବା ନଥାଉ। ତେଣୁ ଡାକ୍ତର ବନ୍ଧୁମାନେ ବି ଆଜିକାଲି ସେମାନେ ବି ଟିକେ ଭାବିବା ଦରକାର ଯେ ମାନବ ସେବା ହିଁ ମାଧବ ସେବା, ସିଏ ବି ସେ କଥାଟାକୁ ଭୁଲି ଯାଉଛନ୍ତି।
ସରକାର ବି ଡାକ୍ତରମାନଙ୍କ ନିରାପତ୍ତା ପାଇଁ ଅନେକ ଆଇନ କଲେଣି, ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଜାଣିଥିବେ।
ନା ହଁ କଲେଣି,
ମୋର ବେଳେ ହେଇଥିଲା ଏଇଟା,
ଆଜ୍ଞା, ଆପଣଙ୍କ
ସେଇଟା ତ ସ୍ୱାଗତ
ହେଇଥିଲା।
ଅମଳରେ ହେଇଛି ସେ।
କଥା। କିନ୍ତୁ କଥା ହେଉଛି ସାଧାରଣ ଭାବରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି। ଖାଲି ମେଡିକାଲ କଲେଜ କରିଦେଲେ ହେବ ନାହିଁ, ଲୋକଙ୍କର ଯୋଉଟା ବେସିକ୍ କମ୍ୟୁନିଟି ଅଛି, କ'ଣ ଦରକାର ହେଉଛି ମେଡିକାଲରେ, କୋଉ ସୁବିଧାଟା ଦେଲେ ଲୋକ ଯାଇପାରିବ। ଆମେ କହୁନୁ ଆପଣ ପ୍ରତି ପଞ୍ଚାୟତରେ ମାନେ ଘରକୁ ଘର ଲାଗି ରାସ୍ତା କରିବେ, କିନ୍ତୁ ଯୋଉଟା ମେନ୍ ରାସ୍ତା ସେଟା ଯଦି ଆପଣଙ୍କର ସେଇ ଜାଗାରେ ଯଦି ଆମ୍ବୁଲାନ୍ସ ଯାଇପାରୁନି, ଆମ୍ବୁଲାନ୍ସ କ'ଣ କିଏ କହୁଛି କାହା ଘର ପାଖକୁ ଯିବ? ଆପଣଙ୍କର ଆମ୍ବୁଲାନ୍ସ ତ ମେନ୍ ରାସ୍ତାରେ ଯାଇପାରୁନି, ରାସ୍ତା ଖାଇଯାଇଛି, କୋଉଠି ପକ୍କା ସଡ଼କ ଠିକରେ ନାହିଁ।
ତେଣୁ ସବୁ ଠିକ ଅଛି, କେବଳ ସରକାରଙ୍କ ଆନ୍ତରିକତା ଅଧିକ ବଢିବା ଦରକାର।
ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ଆନ୍ତରିକତାର ଅଭାବ, ଇଚ୍ଛା ଶକ୍ତିର ଅଭାବ, ଦୂରଦୃଷ୍ଟିର ଅଭାବ।
ନାଇଁ, ଉର୍ମିଳା ମ୍ୟାଡ଼ାମ ଗୋଟେ ମୁଁ ପଚାରିବି, ଖାଲି ସରକାର କହିଲେ ଶାସକ ଦଳ,
ଖାଲି କରିଦେଲେ ହବ ନାହିଁ, ଦୂରଦୃଷ୍ଟିର ମଧ୍ୟ ଅଭାବ ରହୁଛି।
ହଁ,
ଅନ୍ୟ ରାଜନୈତିକ ଦଳର କର୍ମୀମାନେ କ'ଣ କରୁଛନ୍ତି? ତାଙ୍କର ଦେଶ ପାଇଁ କିଛି ଅବଦାନ କିଛି ନାହିଁ, ସେମାନେ କିଛି କରିବେନି।
ନିଶ୍ଚିତ ଭାବରେ ଅବଦାନ ଅଛି।
ମେକାନିକ
ସେ ଅଞ୍ଚଳରେ, ସେ ଯେଉଁ ଅଞ୍ଚଳରେ ଡାକ୍ତରଖାନାଟେ ହେଲା ସେଇଟା କେମିତି ଭଲ ଭାବରେ ପରିଚାଳନା ହେବ, ସେ ଡାକ୍ତର କେମିତି ଭଲ ଭାବରେ ରହିବ। ମୁଁ ଗୋଟେ ଜାଗାରେ ଗଞ୍ଜାମରେ ଗୋଟେ ଜାଗାରେ ଦେଖିଲି, ଗୋଟେ ଗୁହାଳର ଫାଳରେ ଗୋଟେ ଗାଈ ବନ୍ଧା ହେଇଛି, ଆଉ ଗୋଟେ ଫାଳରେ ଗୋଟେ ଡାକ୍ତର ରହୁଛି। ସେଠି କ'ଣ, ସେଠି MLA କହୁଛି ଡାକ୍ତରାଣୀ ଜଣେ, ଡାକ୍ତର ନୁହଁ, ସେ ପଳେଇଛନ୍ତି, ଆସିକି CDO ପାଖରେ କମ୍ପ୍ଲେନ୍ କରୁଛନ୍ତି। ମୁଁ CDO ମହାଶୟଙ୍କୁ କହିଲି ଆପଣ ଚାଲନ୍ତୁ, ସେ MLA ମହାଶୟ ଯଦି ସେ ଆର ଫାଳକରେ ରହିପାରିବେ କିଛି ଦିନ, ତାହେଲେ ସେ ଡାକ୍ତରାଣୀ ଆସି ପୁଣି ଜଏନ୍।
ରହିପାରିବେ। ଆଜ୍ଞା,
ନାଇଁ, ସରକାର ଏତେ NGO ମାନଙ୍କୁ ଅନୁଦାନ ଦଉଛନ୍ତି, ସେ NGO ମାନେ କ'ଣ କରୁଛନ୍ତି? ସେମାନେ ବି ଲୋକଙ୍କୁ ଆୱାର କରିବା ଦରକାର।
ଭବାନୀ ବାବୁ,
ମୁଁ ତେଜସ୍ୱୀ ଭାଇ ଆସିବି ଆପଣଙ୍କ ପାଖକୁ, ଶେଷ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଏକଦମ ଶେଷ ପ୍ରତିକ୍ରିୟା ନେବି ଆପଣଙ୍କଠୁ।
ଗୋଟେ କଥା ମୁଁ ଟିକେ କହି ରଖେ, ଟିକେ ଇମ୍ପୋର୍ଟାଣ୍ଟ। ମୁଁ
ଆଜ୍ଞା, ମୁଁ ଖାଲି ମହାପାତ୍ରଙ୍କୁ ନେଇଗଲା ପରେ ଆପଣଙ୍କ ପାଖକୁ ଆସିବି, କାରଣ ସମୟ ମଧ୍ୟ କମ୍ ରହିଛି। ସାର୍, ବାସ୍ତବତା ଆଉ ପ୍ରଚାର ପ୍ରସାର ଠାରୁ ଆମେ କେତେ ଦୂରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ? ଏକଦମ ସଂକ୍ଷେପରେ ସାର୍ ସାରିବା। ଆଜ୍ଞା
ସଂକ୍ଷେପରେ ମୁଁ ଖାଲି କହିବା ପାଇଁ ଚାହେଁ, ଗୋଟେ ଅନୁଭବର କଥା କହିଲେ ଉର୍ମିଳା ମ୍ୟାଡ଼ାମ୍ କହିଲେ ଯେ କିଭଳି ଭାବରେ ଯଦି ସେ 3 ମାସ ଆଗରୁ ସେ ସ୍ତ୍ରୀ ଲୋକକୁ, ପ୍ରସୂତି ସ୍ତ୍ରୀ ଲୋକକୁ ନେଇ ଆସିକି ରଖାଯିବ, ସେ ଘର କେମିତି ଚାଲିବ କେମିତି?
ଆଜ୍ଞା, ତା ପରିବାର କେମିତି ଚଳିବ? ଆଜ୍ଞା,
କାହିଁକିନା ଆପଣ ଜାଣିଛନ୍ତି ପ୍ରାୟତଃ ପୁରୁଷ ଲୋକମାନେ ଉଣା ଅଧିକେ ସବୁ ନିଶାସକ୍ତ ଥାଆନ୍ତି ଆଉ ମହିଳାମାନେ ହିଁ ଘର ଚଳାନ୍ତି ସେ ସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ସିଏ ଯଦି ଚାଲିଯିବ 2-3 ମାସ ଧରିକି, ତାଙ୍କ ପରିବାର କେମିତି ଚାଲିବ? ଏ ହେଉଛି ବାସ୍ତବ କଥା। ଏଣୁ ଏଭଳି କିଛି ଦୃଷ୍ଟିକୁ ମୁଁ ଆଣିବା ପାଇଁ ଚାହୁଁଛି କିଭଳି ବିପର୍ଯ୍ୟସ୍ତ ସ୍ଥିତିରେ ଆମେ ରହିଛି। ରାସ୍ତାରେ ବା ଭାରରେ ପ୍ରସୂତି ହେଇଯାଉଛି। ଆପଣ ଗଣମାଧ୍ୟମରେ ଆସିଛି ମୋବାଇଲ ଆଲୁଅରେ ମଧ୍ୟ ପ୍ରସୂତି କରାହେଉଛି, ପିଲା ଜନ୍ମ କରାହେଉଛି।
ହେଉଛି, ହଁ,
ସାଇକେଲ ପମ୍ପ ବ୍ୟବହାର କରାହେଉଥିଲା, ତାକୁ ନେଇକି ଗଣମାଧ୍ୟମ ମଧ୍ୟ ଇଏ ହେଲା। ଇଏ ହେଉଛି ବାସ୍ତବ ସ୍ଥିତି। ମୁଁ ସମାଲୋଚନା କରିବା ପାଇଁ ଚାହୁଁନି। କଥା ହେଉଛି ଯେ ହଁ, ଆମର ସୁଧୁରିବା ଦରକାର ନିଶ୍ଚିତ ଭାବରେ।
ସୁଧୁରିବା ଦରକାର ସାର୍ ଆହୁରି। ଆଜ୍ଞା,
ଆମେ ଯେଉଁ କଥାବାର୍ତ୍ତା ହେଲେ, ଯାହା କହୁଥିଲେ ମଧୁବାବୁ, ଆମେ ଖାଲି ଡାକ୍ତରଖାନା ମେଡ଼ିକାଲ କଲେଜ କରିଦେଲେ କଟକରେ ଏ କୋରାପୁଟରେ ହେବନି, ସେଣ୍ଟ୍ରାଲ ୟୁନିଭର୍ସିଟି ବି ସେଠି ଖୋଲା ହେଇଛି।
ଖୋଲିଦେଲେ ହବନି।
ମୋର କହିବା କଥା, ଯେଉଁମାନେ ସେ ଉଚ୍ଚଶିକ୍ଷିତ ଡାକ୍ତର ଯାଇକି ସେଠି ପୋଷ୍ଟିଂ ବା ଚାକିରି କଲେ, ତାଙ୍କର ପରିବାର ଅଛି ନା ନାହିଁ? ତାଙ୍କ ପିଲାମାନେ ପୁଣି ଚଳିବେ ନା ନାହିଁ?
ରାଇଟ୍।
ସିଏ ଯଦି ସେଠି ଯାଇକି ଗୁହାଳ ପାଖରେ ରହିବେ, ସେଠି ସେ କେଉଁ ଡାକ୍ତର ଚାହିଁବ ସେଠି ରହିବା ପାଇଁ? ଏଣୁ ଆମକୁ ଯେଭଳି ଭାବରେ ଇକ୍ୱି ମାନେ ଡେଭଲପ୍, ଯେମିତି ଭୁବନେଶ୍ୱରକୁ
ଏବେ ତ ସାର୍ ସୁପର ଫର୍ନିଶ୍ଡ ହେଇଛି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ।
ହସ୍ପିଟାଲ କରିଦେଲେ କ'ଣ ହେବ? କୋରାପୁଟରେ ଯିଏ ଯାଇକି ଡାକ୍ତର ରହିବ, ତା ପିଲା ପାଠ ପଢ଼ିବ କେଉଁଠି?
ଆଜ୍ଞା, ସେସବୁ
ସେ କେମିତି ରହିବ? କେମିତି ସମୁନ୍ନତ ହେବା ଦରକାର। ସେ ଅଞ୍ଚଳ ଗୁଡ଼ିକ ମଧ୍ୟ ତାର ଆବଶ୍ୟକ ଉନ୍ନତି ହେବା ଦରକାର, ସିଏ ହେଉନାହିଁ।
ଏକଦମ।
ଯେଉଁଥିପାଇଁ କି ସେ ଚାରିଆଡ଼େ ଯେଉଁ ଖୋଲାଯାଉଛି ସେଠି ମଧ୍ୟ ତାର ସଫଳତା ମିଳିବା ସମ୍ଭାବନା କ୍ଷୀଣ ବୋଲି ସମାଲୋଚନା ହେଉଛି ଦରକାର।
ତେଣୁ ସମସ୍ତଙ୍କର ଆନ୍ତରିକତା ବି ଦରକାର। ଶେଷ ପ୍ରତିକ୍ରିୟା।
ଖାଲି ଗୋଟିଏ କଥା ଶେଷରେ କହିବା ପାଇଁ ଚାହୁଁଛି, ରାଜନୀତିରୁ ଉର୍ଦ୍ଧ୍ୱରେ ହେବା କଥା।
ଆଜ୍ଞା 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 ଆଜ୍ଞା।
ମୁଁ ଖାଲି କହିଦେବା ପାଇଁ ଚାହେଁ, ଦିବଙ୍ଗତ ବିଜୁ ପଟ୍ଟନାୟକ ଯାଇଥିଲେ ନବରଙ୍ଗପୁର ଯାଇଥିଲେ, ହବିବୁଲ୍ଲା ଖାଁ ଦିବଙ୍ଗତ, ସେ ବିରୋଧୀ ଦଳରେ ଥାନ୍ତି, କଂଗ୍ରେସ ଦଳର ସେ ବଡ଼ ନେତା ଥିଲେ, ବିଧାୟକ ଥିଲେ। ବିଜୁବାବୁ ଯେତେବେଳେ 90 ଦଶକରେ ମୁଖ୍ୟମନ୍ତ୍ରୀ ହେଲେ, ସେ ଗୋଟେ ବଡ଼ ସଭାର ଆୟୋଜନ ହେଇଥିଲା, ଜିଲ୍ଲାପାଳ ଡାକି ନଥିଲେ, ବହୁତ ବିରକ୍ତ ହେଲେ ଆଉ ସେଇଠି ସଭାରେ ବସିକି ସେ ହବିବୁଲ୍ଲା ଖାଁଙ୍କୁ ଡକେଇଲେ, ଡକେଇକି ସଭା ମଞ୍ଚରେ ବସେଇକି ତାପରେ ମିଟିଂ ଆରମ୍ଭ କରାହେଲା। ମୁଁ ଏ କଥା ସାମିଲ କରିବା କଥା, ମୁଁ ଖାଲି ଏକଥା ଉଲ୍ଲେଖ କରିବାର କଥା ହେଉଛି, ଏଇ ଯେଉଁ କଂଗ୍ରେସର ବିଧାୟକମାନଙ୍କୁ ଅଟକ ରଖାଗଲା, ତାଙ୍କୁ ନ ରଖା ହେଇକି ନବୀନ ବାବୁ ସେମାନଙ୍କୁ ସାମିଲ କରିଥିଲେ ଆହୁରି ଅଧିକ ଗ୍ରହଣଯୋଗ୍ୟ ଆଉ ପସନ୍ଦଯୋଗ୍ୟ ହେଇଥାନ୍ତା।
ଇଏ ହେଉଛି ସମସ୍ତଙ୍କୁ ସାମିଲ କରିବାର ବାଟ। ଆଜ୍ଞା, ସାମିଲ କରାହେଇଥିଲେ ଭଲ ହେଇଥାନ୍ତା। ଶ୍ରୀଯୁକ୍ତ ପରିଡ଼ା, ସମୟ ଆମ ପାଖରେ କମ୍ ରହିଛି, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କିନ୍ତୁ ବାସ୍ତବତା ଓ ଗ୍ରାଉଣ୍ଡ ରିଆଲିଟି ଭିତରେ ବା କାଗଜ କଲମ ଭିତରେ କେତେ ତଫାତ ଅଛି ଆଉ କ'ଣ କରିହେବ, ଏକଦମ ସଂକ୍ଷେପରେ ସାର୍।
ନାଇଁ, ମୁଁ ଭାବୁଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର ଯେଉଁ, ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। କିଛି ଦିନ ତଳେ ନୀତି ଆୟୋଗ ଓଡ଼ିଶାକୁ ପ୍ରଶଂସା କଲା ଯେ ପାଖାପାଖି 15ଟା ଜିଲ୍ଲାରେ ସମ୍ପୂର୍ଣ୍ଣ ଫ୍ରିରେ କ୍ୟାନ୍ସର ଟ୍ରିଟମେଣ୍ଟ ଦିଆହେଉଛି, ଯେଉଁଟାକୁ ନୀତି ଆୟୋଗ ପୁରା ଗୋଟେ ଦିନ ପୁରା ଅଲ୍ ଏଣ୍ଟାୟାର ନେସନ୍ ପାଇଁକି ଇଟ୍ ୱାଜ୍ ଅ ମଡେଲ। ଠିକ୍ ସେମିତି ଆମେ ନିରାମୟ ଯୋଜନା କରୁଛୁ, ବର୍ଷକୁ 250 କୋଟି ଟଙ୍କା ମାଗଣାରେ ଆମେ ବାଣ୍ଟୁଛୁ, ଔଷଧ ବାଣ୍ଟୁଛୁ, ଯନ୍ତ୍ରପାତି ଦେଉଛୁ। ଠିକ୍ ସେମିତି ତେଣୁ ଆମେ ଏଇ ଯେଉଁ ନୂଆ ନୂଆ ଯୋଜନା କରୁଛୁ, ଆପଣ କହି ରଖେ, ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ, ମୁଁ ଷ୍ଟାଟିଷ୍ଟିକ୍ସ ବାହାରେ କହୁଛି ଆଜ୍ଞା।
ଷ୍ଟାଟିଷ୍ଟିକ୍ସରୁ ବାହାରିକି ଆଜ୍ଞା
ମୁଁ କାହିଁକି କହୁଛି, ମନେ କରାଯାଉ ଆମେ ଡାକ୍ତରଙ୍କ ଉପରେ ଧ୍ୟାନ ଦେଲେ, ନର୍ସମାନଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଓଡ଼ିଶା ହେଉଛି ଭାରତବର୍ଷର ଏକମାତ୍ର ରାଜ୍ୟ, ପ୍ରଥମ ରାଜ୍ୟ ଯୋଉଠି ଡିରେକ୍ଟରେଟ୍ ଅଫ୍ ନର୍ସିଂ ଗୋଟେ ଖୋଲାଗଲା, ସେବିକା ନିର୍ଦ୍ଦେଶାଳୟ।
ଆଉ କିଛି କରିବାକୁ ଅଛି କି ସାର୍?
ମୋର ନିଶ୍ଚିତ ବହୁତ ଅଛି। ଆପଣ ମୁଁ କହୁଛି, ମୁଁ କିଛି ଦିନ ତଳେ ଗୋଟେ ଖବର ପାଇଲି, ମାଲକାନଗିରି ଜିଲ୍ଲାର ପାପଲୁର ବୋଲି ଗୋଟେ ଜାଗା, ସେଠି ମୁଁ ଆଜି ନାଁ ନେଉଛି, ସେ ଡାକ୍ତରଙ୍କ ନାଁ ହେଉଛି ଡକ୍ଟର ଓମକାର, ତାଙ୍କ ନାଁ ହେଉଛି ଓମକାର ହୋତା, ଜଣେ MBBS ଡାକ୍ତର। ମୁଁ ଖବର ପାଇଲି ଯେ ସେ ସେଠିକି ଯାଇକରି କାମ କରୁଛନ୍ତି, ତାଙ୍କୁ ଦରକାର। ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାକୁ ଜଣାଇଲି, ଯାହା ହଉ ସେ ତୁରନ୍ତ ଇଏ କଲେ ଯେ କିଭଳି ଭାବରେ ତାଙ୍କୁ ସବୁ ପ୍ରକାର ଫ୍ୟାସିଲିଟିଜ୍ ଦିଆଯିବ। ତେଣୁ ମୁଁ କହିବି ନିଶ୍ଚିତ ଭାବରେ ଆମ ମାନସିକତା ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବରେ
Beyond politics we need to, ସମସ୍ତଙ୍କର ଦାୟିତ୍ୱ ରହିଛି। ସ୍ୱାସ୍ଥ୍ୟ ବିନା, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଯଦି ସ୍ୱାସ୍ଥ୍ୟ ନ ହେବ ତାହେଲେ କୌଣସି ରାଜ୍ୟ, କୌଣସି ଦେଶ ପ୍ରଗତିକୁ ଆଗେଇ ଯାଇପାରିବ ନାହିଁ
ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ।
ଗୋଟିଏ ଧାଡ଼ି 20 ବର୍ଷ ପୂର୍ବରୁ
ନିଶ୍ଚିତ ଭାବରେ। And we are committed for that.
ଆଜ୍ଞା,
ଆନ୍ଧ୍ରପ୍ରଦେଶର ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ହସ୍ପିଟାଲ ହେଇଛି, ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ଗତଥର ମୁଖ୍ୟମନ୍ତ୍ରୀ ଥିଲେ।
ଆଜ୍ଞା, ଆନ୍ଧ୍ରପ୍ରଦେଶର ମାତ୍ର 13ଟା ଜିଲ୍ଲା, ସେଇଥିପାଇଁ କି ଆଜ୍ଞା ଶୁଣନ୍ତୁ ଆଜ୍ଞା, ବଡ଼ ବଡ଼।
ସେତେବେଳେ 13ଟି ଜିଲ୍ଲାରେ 13ଟି ଯାକ ମେଡ଼ିକାଲ କଲେଜ ହସ୍ପିଟାଲ ହେଇଥିଲା।
ସମୟ ସରିଛି ସାର୍। ଆମେ ଆକ୍ଚୁଆଲି ଆଲୋଚନା କରୁଥିଲେ ଇଏ ଆଉ ଏକ ମାଇଲ ଖୁଣ୍ଟ ଦେଖିବାର ଅଛି, ଭବିଷ୍ୟତକୁ ଅପେକ୍ଷା କରିବାର ଅଛି, ମାଇଲ ଖୁଣ୍ଟ କେତେ ବାସ୍ତବ ରୂପ ନେଉଛି। ଯାହା ଆଜି ଆଲୋଚନା ନିଷ୍କର୍ଷରୁ ବାହାରିଲା, ସମସ୍ତଙ୍କ ପାଇଁ ଆନ୍ତରିକତା ଦରକାର, ମାନସିକତା ଦରକାର, ଇଚ୍ଛାଶକ୍ତି ଦରକାର, ତାହେଲେ ଯାଇ ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଅନେକ ଉନ୍ନତି ଆସିପାରିବ। ଆଜି ଆମ ସହିତ ଆଲୋଚନା ଥିଲେ ଡକ୍ଟର ମଧୁସୂଦନ ମିଶ୍ର, ଓମସାର ପୂର୍ବତନ ସଭାପତି, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଜେଡି ନେତା, ଶ୍ରୀମତୀ ଉର୍ମିଳା ମହାପାତ୍ର, ବିଜେପି ନେତ୍ରୀ ଏବଂ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Gold Ice Cream, purely milk based.